ରାଜ୍ୟ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦେବା ପାଇଁ ଏତେ ବିଳମ୍ବ ହେଲା କାରଣ ପାଇଁ?
ଯୁଧିଷ୍ଠିର ଦାସ ଆଉ ଶରତ କର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ ଯଦିଓ ନବୀନ ବାବୁଙ୍କ ସମୟରେ ଇଏ ହେଲା, କିନ୍ତୁ ଏମାନେ ମୂଳଦୁଆ ପକେଇଛନ୍ତି। 1912 ଯେତେବେଳେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଛି ଉତ୍କଳ ସମ୍ମିଳନୀ, ସେଇଠି ଅଧିଗ୍ରହଣ କରାହେଇଛି ଆବାହନୀ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଉତ୍କଳ ସମ୍ମିଳନୀର।
ଏବଂ ସଂସ୍କାର କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଏବଂ ଅନେକ ମହନୀୟ କୃତିତ୍ୱର ପରାକାଷ୍ଠା ଦେଇଥିବା ପରିବାର ସଦସ୍ୟଙ୍କ ସମ୍ପର୍କରେ।
ବାଲେଶ୍ୱର ଜିଲ୍ଲାର ସବୁଠୁ ଅଧିକ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିଲେ, କାରାବରଣ କରିଥିଲେ ସ୍ୱାଧୀନତା ସଂଗ୍ରାମରେ। ସେଥିରେ ପୂର୍ବ ଭାଗରେ ଥିଲା ଆମ ପରିବାର।
ଯେଉଁ ନାରୀମାନେ ଆପଣଙ୍କ ପରିବାରର ଦେଶ ଜାତି ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିକି ଲୋକଙ୍କୁ ଆତିଥେୟତା ଦେଇଛନ୍ତି ଏବଂ ଏକ ସମ୍ଭ୍ରାନ୍ତ ବଂଶର ଲକ୍ଷଣ ଦେଖାଇ ଦେଇଛି ତାଙ୍କ ପାଖରେ।
କିନ୍ତୁ ଆମ ସମାଜରେ ଦୁର୍ଭାଗ୍ୟ ହେଉଛି, ଆମ ସମାଜରେ ନାରୀମାନଙ୍କର ଯେଉଁ ଅବଦାନ, ତାକୁ ଆମେ ଯେଭଳି ଭାବରେ ସ୍ୱୀକୃତି ଦେବା କଥା, ସମ୍ମାନ ଦେବା କଥା, ଦେଇନାହୁଁ।
ସଂକୁଚିତ କରିଦଉଛୁ। ତେବେ ଆପଣ କେବେଠାରୁ ଆପଣଙ୍କର ଯୋଉ ବୃତ୍ତି, ସାମ୍ବାଦିକତାର ବୃତ୍ତି କେବେଠୁ ଆପଣେଇଲେ?
ମୁଁ ବହୁତ ଭଲ ପାଠ ପଢୁଥିଲି। ମୋ ବାପା ମାଙ୍କର ମଧ୍ୟ ଆଶା ଥିଲା ମୁଁ IAS officer ହେବା ପାଇଁ, କିନ୍ତୁ ମୁଁ ସେ ବୃତ୍ତିକୁ ଆପଣେଇବା ପାଇଁ ମୋର କିନ୍ତୁ ଆନ୍ତରିକ ଇଚ୍ଛା ନଥିଲା। ଜଣେ ସାମ୍ବାଦିକ ହେବା ପାଇଁ ତାକୁ ଜୀବନବ୍ୟାପୀ ସାଧନାର ଆବଶ୍ୟକତା ରହିଛି। ତାର ପ୍ରକୃତ ମୂଲ୍ୟ ସମାଜ ଏପର୍ଯ୍ୟନ୍ତ, ବିଶେଷ କରି ଆମ ସମାଜ ବୁଝି ନାହିଁ। ଅର୍ଥବଳ ବାହୁବଳ ଦ୍ୱାରା କବଳିତ ହେଇଗଲା ରାଜନୀତି। ଆମେ ଦେଖିଲୁ ଯେ ଆମେ ଆମ ନିୟନ୍ତ୍ରଣ ବାହାରେ, ଆମେ କରିପାରିବୁ ନାହିଁ। ସେଇଥିପାଇଁ ସମାଜ ସେବା କରିବା ପାଇଁ ସାମ୍ବାଦିକତାକୁ ଆପଣେଇଲୁ।
କବିତା ଲେଖନ୍ତି, ଦେଶାତ୍ମବୋଧକ ହଉ କି ସାମାଜିକ, ସାମ୍ପ୍ରତିକ ସାମାଜିକ ସ୍ଥିତି ଉପରେ ଲେଖନ୍ତି। ତେବେ ଏ ଆପଣଙ୍କର ସହଜାତ ପ୍ରବୃତ୍ତି ନା ଆପଣଙ୍କର ଏ ପାରିବାରିକ ପ୍ରଭାବ?
ଆପଣଙ୍କର ଶାସନ ବିରୁଦ୍ଧରେ ଅନେକ କଥା ଆପଣ ସାମ୍ବାଦିକତା ହିସାବରେ ଖବର ନ ଦେଇ ଲେଖି ନ ପାରନ୍ତି, ପ୍ରବନ୍ଧ ବା ଆଲୋଚନା ନ କରିପାରନ୍ତି, କିନ୍ତୁ କବିତା ମାଧ୍ୟମରେ ତାଠୁ ଶାଣିତ କବିତା ମାଧ୍ୟମରେ ମୁଁ ଲେଖିପାରିଲି।
ସ୍ୱର ତାଠୁ ଶାଣିତ। ସୃଜନଶୀଳ ପ୍ରତିଭା ଯେଉଁମାନେ ନବ ପ୍ରତିଭା ମାନେ ଏବେ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ଆପଣଙ୍କର ନିର୍ଭୀକ ବିଚାରର ସନ୍ଦେଶ କ'ଣ ରହିବ?
ଜଣେ ସାମ୍ବାଦିକ କେବଳ ଖାଲି ଜାଗ୍ରତ ଖାଲି ହେବନି, ସମୟ ସହିତ ତାଳ ମିଳେଇକି ନ ଚାଲିଲେ ସିଏ, ମୁଁ ଭାବୁଛି, ସେ ହେଇପାରିବ ନାହିଁ।
ସକ୍ସେସଫୁଲ
ଯଦିଓ ମୁଁ ମୋର ଜେଜେବାପା କାନ୍ତ କବିଙ୍କୁ ଦେଖିନାହିଁ, କାହିଁକିନା ତାଙ୍କର ଦେହାନ୍ତ ଘଟିବାର 3 ବର୍ଷ ପରେ ମୋର ଜନ୍ମ, କିନ୍ତୁ ମୁଁ ତାଙ୍କର ଉପସ୍ଥିତିକୁ ମର୍ମେ ମର୍ମେ ଅନୁଭବ କରୁଥାଏ। ମୁଁ ତ କହିଲି, 2 ଜଣଙ୍କ ପାଇଁ କାନ୍ତ କବି ବଞ୍ଚିଥିଲେ। ଜଣେ ହେଲେ ଲବଙ୍ଗଲତା, ତାଙ୍କ ସହଧର୍ମିଣୀ, ଆଉ ଜଣେ ହେଲେ ମୋ ବାପା।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବନୀ ଚନ୍ଦ୍ର ଦାସ। ଆଜିର ନିର୍ଭୀକ ବିଚାରରେ ଆମେ ସାକ୍ଷାତ କରିବା ଏଭଳି ଜଣେ ଅତିଥିଙ୍କୁ, ଯାହାଙ୍କର ଜୀବନ ସମାଜ ପାଇଁ ସମର୍ପିତ, ନିର୍ଭୀକ ଆଦର୍ଶ ଓ ବିଚାରବୋଧର ଏକ ସମନ୍ୱିତ ପ୍ରତିଭା। ସେ ଏକ ସ୍ୱନାମଧନ୍ୟ ସଂସ୍କାରିତ ଦେଶପ୍ରେମୀ ପରିବାର ଏକ ସୃଜନଶୀଳ ଦାୟାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ବୃତ୍ତିରେ ସେ ଜଣେ ମୁକ୍ତବୃତ ବରିଷ୍ଠ ସାମ୍ବାଦିକ। ଆସନ୍ତୁ ଭେଟିବା ସେହି ଅତିଥି, ଜଣେ ଜାତୀୟ ସ୍ୱାଭିମାନୀ ଓଡ଼ିଆ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମହୋଦୟଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନିର୍ଭୀକ ବିଚାର। ସାର୍ ନମସ୍କାର। ନିର୍ଭୀକ ବିଚାରର ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଜଣେ ନିର୍ଭୀକ ସତ୍ୟନିଷ୍ଠ ଓଡ଼ିଆ, ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ଜାତୀୟ ସ୍ୱାଭିମାନର ସ୍ୱରକୁ ସାର୍ବଜନୀନ କରିବାରେ ଏବଂ ଓଡ଼ିଆଙ୍କ ଜାତୀୟ ଜୀବନକୁ ବହୁ ଭାବରେ ଉଦ୍ବୁଦ୍ଧ କରିଥିବା ଏକ ପ୍ରଥିତଯଶା ପରିବାରରେ ଆପଣଙ୍କର ଜନ୍ମ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରପୁତ୍ର ଆପଣ, ନିତ୍ୟାନନ୍ଦ ମହାପାତ୍ରଙ୍କର ଭ୍ରାତୃପୁତ୍ର ଏବଂ ଗୌରଚନ୍ଦ୍ର ମହାପାତ୍ରଙ୍କର କନିଷ୍ଠ ପୁତ୍ର ଭାବରେ ଆପଣଙ୍କର ତ ପୈତୃକ ଗାଁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦାରେ ଏବଂ ଆପଣଙ୍କର ପୈତୃକ ପରିବାର ସ୍ଥଳକୁ ଛାଡ଼ି ଆପଣ ଜନ୍ମ ହୋଇଛନ୍ତି ଭଦ୍ରକରେ। କେମିତି ଥିଲା ଆପଣଙ୍କର ଶୈଶବ ଆଉ ବାଲ୍ୟ ଶିକ୍ଷା?
ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଦେଉଛି ନିର୍ଭୀକ ବିଚାରକୁ, କାହିଁକିନା ନିର୍ଭୀକ ଯେଉଁ ଖବରକାଗଜ ବା ସାପ୍ତାହିକ ବା ପାକ୍ଷିକ ହିସାବରେ ସ୍ୱର୍ଗତ ଶରତ କର ଆରମ୍ଭ କରିଥିଲେ ତାଙ୍କର ଆଦ୍ୟ ଯୌବନରେ। ଆଉ ଶରତ ବାବୁଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଘନିଷ୍ଠ ସମ୍ପର୍କ ଥିଲା, ଯାହାକି ମୁଁ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ହେବ ନାହିଁ। ଏହି ଦୃଷ୍ଟିରୁ ବର୍ତ୍ତମାନ ତାଙ୍କର ଦାୟାଦ ହିସାବରେ ଶୋଭନ ବାବୁ, ତାଙ୍କ ପୁତ୍ର, ସୁପୁତ୍ର, ସେ ତାକୁ ଚଲେଇ ରଖିଛନ୍ତି। ଆପଣମାନେ, ଅବନୀ ବାବୁ, ଆପଣମାନେ ଯେଉଁମାନେ ସମସ୍ତେ ମିଶିକି ୟାକୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି। ଏଭଳି ନିର୍ଭୀକ କାର୍ଯ୍ୟକ୍ରମ ଆପଣ ବର୍ତ୍ତମାନ ଯାହାକି ସମୟର ଆବଶ୍ୟକତା, କାହିଁକିନା ଏଇକ୍ଷଣି ହଜିଯାଉଛି ନିର୍ଭୀକତା, ସ୍ୱାଧୀନତା ଯେତେବେଳେ ସଂକୁଚିତ, ସେତେବେଳେ ଆପଣ ଏଭଳି ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏ ନିଶ୍ଚିତ ଭାବରେ ଧନ୍ୟବାଦ ଆପଣ ମାନେ ସମାଜ ସାମ୍ନାରେ। ମୁଁ କହିବା ପାଇଁ ଚାହେଁ, ଆପଣ ଯାହା କହିଲେ, ବର୍ତ୍ତମାନ ଆଉ ଗୋଟେ ବ୍ୟତିକ୍ରମ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି ଆପଣ ତ ନିଶ୍ଚିତ ଭାବରେ ବ୍ୟତିକ୍ରମ, କାହିଁକିନା ସମସ୍ତେ ଯେତେବେଳେ କ୍ଷମତାସୀନ ଦଳ ବା ବିରୋଧୀ ଦଳ ଆଡ଼ିକି ଢଳୁଛନ୍ତି, ସେତେବେଳେ ଆପଣ ନିର୍ଭୀକ ଭାବରେ ଏଇ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ଇଏ ଗୋଟେ ବ୍ୟତିକ୍ରମ ପ୍ରଚେଷ୍ଟା। ଅନ୍ୟ ଏକ ବ୍ୟତିକ୍ରମ ପ୍ରଚେଷ୍ଟା ହେଉଛି ଯେ ଆପଣ ମୋ ଭଳି ଜଣେ ଅକିଞ୍ଚନ ସାମ୍ବାଦିକଙ୍କର ସାକ୍ଷାତକାର କରୁଛନ୍ତି। ବର୍ତ୍ତମାନ ଆପଣ ଖାଲି କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ବର୍ତ୍ତମାନ ଯଦି ପ୍ରଭୂତ ପରିମାଣରେ ଅର୍ଥ ହେଇଯିବ, ଆପଣ ରାଜନେତା ହେଇପାରିବେ, କିନ୍ତୁ ଗୋଟେ ଜଣେ ସାମ୍ବାଦିକ ହେବା ପାଇଁ ତାକୁ ଜୀବନବ୍ୟାପୀ ସାଧନାର ଆବଶ୍ୟକତା ରହିଛି। ତାର ପ୍ରକୃତ ମୂଲ୍ୟ ସମାଜ ଏପର୍ଯ୍ୟନ୍ତ, ବିଶେଷ କରି ଆମ ସମାଜ ବୁଝି ନାହିଁ। ଏ ପରିପ୍ରେକ୍ଷୀ ବା ପୃଷ୍ଠଭୂମିରେ ଆପଣ ମୋ ଭଳି ଜଣେ ସାମାନ୍ୟ ସାମ୍ବାଦିକଙ୍କ ଆପଣ ସାକ୍ଷାତକାର କରୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣ ଯାହା କହିଲେ, ମୁଁ ନିଶ୍ଚିତ ଭାବରେ ଗୋଟେ ଏଭଳି ପରିବାରରେ ଜନ୍ମଗ୍ରହଣ କରିଛି ଯେଉଁ ପରିବାରର ଅତୁଳନୀୟ ଅବଦାନ ରହିଛି ଦୁଇଟି ସଂଗ୍ରାମକୁ। ଗୋଟେ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ଆନ୍ଦୋଳନ ତା ପାଇଁ, ଆଉ ହେଉଛି ଜାତୀୟ ସଂଗ୍ରାମ ବା ସ୍ୱାଧୀନତା ସଂଗ୍ରାମ ପାଇଁ। ଏ ଦୁଇଟି ଯାକ ସଂଗ୍ରାମ ବା ଲଢ଼େଇ ପାଇଁ ଆମ ପରିବାରର ଅତୁଳନୀୟ ଅବଦାନ ରହିଛି, ଯାହାର କି ପଟାନ୍ତର ଓଡ଼ିଶା ନୁହେଁ, ଭାରତ ବର୍ଷରେ ନାହିଁ। କିନ୍ତୁ ତାହା ଆଜି ଇତିହାସରେ ଲିପିବଦ୍ଧ ହେଇନାହିଁ ବିଭିନ୍ନ କାରଣରୁ। ସେଥିପାଇଁ ମୋ ମନରେ ଯଦିଓ ରହୁଛି, ମୁଁ ମର୍ମାହତ ଗଭୀର ଭାବରେ, କିନ୍ତୁ ମୁଁ ସେଥିପାଇଁ କାହାକୁ ଦୋଷ ଦେବା ପାଇଁ ଚାହେଁନି କି ଆକ୍ଷେପ କରିବା ପାଇଁ ଚାହେଁନି। ମୋର ଦୁଃଖ କେବଳ ଏତିକି ଯେ ଏତେ ଅପରିମିତ ପରିମାଣର ତ୍ୟାଗ, ତିତିକ୍ଷା, ଏତେ ପ୍ରାଣବଳି ଦେଇଥିବା ପରିବାର ବା କାରାବରଣ କରିଥିବା ପରିବାର, ଇତିହାସରେ ତାର ସାମାନ୍ୟତମ ଯେଉଁ ସମୁଚିତ ନ୍ୟାୟ ପାଇବା କଥା, ତା ଲିପିବଦ୍ଧ ହେବା କଥା, ତାହା ହେଇପାରିନି। ସେ ବିଭିନ୍ନ କାରଣରୁ ହେଇପାରିନି। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଭାରତବର୍ଷରେ ଗୋଟେ ତିନି ପିଢ଼ି, ଲଗାତାର ଭାବରେ ତିନି ପିଢ଼ି କାନ୍ତକବିଙ୍କର ପରିବାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ତିନି ପିଢ଼ିର କେବଳ ନୁହେଁ, ଇଏ ତ ଗୋଟେ ବ୍ୟତିକ୍ରମ ଯେ ଭାରତବର୍ଷରେ ଲଗାତାର ତିନି ପିଢ଼ିର ପରିବାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ମୋ ଦୃଷ୍ଟିରେ ନାହିଁ, ସମ୍ଭବତଃ ଥାଇପାରନ୍ତି, କିନ୍ତୁ ଏତେ ବିପୁଳ ସଂଖ୍ୟକ ସଦସ୍ୟ ଝାସ ଦେବା ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ମୁଁ ଗୁଗୁଲଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଭାରତ ଇତିହାସ ପଢୁଛି।
ମୁଁ ଆପଣଙ୍କୁ ଏକ କୋଶ୍ଚିନ୍ କରିବି, ପ୍ରଶ୍ନଟିଏ ରଖିଛି, ମୋ ମନରେ ବି ଉଙ୍କି ମାରୁଛି। ନାଇଁ, ମୁଁ ଆପଣଙ୍କୁ ଚାହୁଁଥିଲି ଯେ ଆପଣଙ୍କର ସେଇ ଯୋଉ ପରିବାରରେ ଆପଣ ଜନ୍ମ ହେଇଥିଲେ, ଯୋଉଠି ଆପଣଙ୍କର ବାଲ୍ୟ ଜୀବନ କଟିବା କଥା, ଯୋଉଠି ଆପଣଙ୍କର କଟିଛି ବି, ଆଉ ଯୋଉଠି ଆପଣ ତାପରେ ପୁଣି ଆପଣ ବାଲ୍ୟ ଶିକ୍ଷା କୋଉଠି କଲେ, ଆପଣଙ୍କର ପିତାମାତାଙ୍କର ଲାଳନ ପାଳନ ଭିତରେ ଆପଣ ସଂସ୍କାରିତ ହେଲେ ଏବଂ ଆପଣ ପ୍ରତିଷ୍ଠିତ ହେଇଛନ୍ତି ସାମ୍ବାଦିକତା କ୍ଷେତ୍ରରେ ହଉ, ଯୋଉଥିରେ ହଉ, ଆପଣଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଛି, ଏଥିରେ ଦୁଇ ମତ ହେବାର କିଛି କାରଣ ନାହିଁ। ତେବେ ଆପଣଙ୍କର ସେ ବାଲ୍ୟ ଜୀବନ କେମିତି କଟିଥିଲା, ଆମକୁ ଦର୍ଶକମାନଙ୍କୁ ଟିକେ କହିବେ କି?
ଦେଖନ୍ତୁ, ଆମ ଗାଁ ହେଲା ଭଦ୍ରକ ଜିଲ୍ଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲା, ପୂର୍ବରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିଲା। ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅନ୍ତର୍ଗତ ତାଳପଦା ଗ୍ରାମ, ଇଏ ହେଉଛି କାନ୍ତକବିଙ୍କ ପୈତୃକ ଗ୍ରାମ। କିନ୍ତୁ ଭଦ୍ରକ ସହରରେ ମଧ୍ୟ ଆମର ବାସସ୍ଥାନ ରହିଛି, ଯେଉଁଟାକି ବର୍ତ୍ତମାନ ଭାଗବତ ଭବନ। କାନ୍ତକବିଙ୍କ ବାପାଙ୍କ ନାଁ ହେଉଛି ଭାଗବତ ବାବୁ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏଣୁ ତାଙ୍କ ନାଁ ଅନୁସାରେ ଭାଗବତ ଭବନ ନାମକରଣ କରାହେଇଛି ତାଙ୍କ ଦେହାନ୍ତ ପରେ। ଏଣୁ ସିଏ ଗୋଟେ ଐତିହାସିକ ତୀର୍ଥସ୍ଥଳ। ଏଣୁ ଉଭୟ ଭଦ୍ରକ ସହରରେ ଆଉ ଗାଁରେ ଦୁଇଟି ଜାଗା ହେଉଛି ଆମର ଆବାସସ୍ଥଳୀ। କାନ୍ତକବି ବିଶେଷ ଭାବରେ ରହୁଥିଲେ ଗାଁରେ ରହୁଥିଲେ, କାହିଁକିନା ଗାଁରେ ଆମର କୂଳ ଦେବତା ଅଛନ୍ତି ଗୋପୀନାଥ, ରାଧାରାଣୀ। ତାଙ୍କ ଆପଣ ଜାଣିଛନ୍ତି, ତାଙ୍କର ସମଗ୍ର ଜୀବନ ସମର୍ପିତ ହେଇଛି ସେ କୂଳ ଦେବତାଙ୍କ ପାଖରେ। ତାଙ୍କର ଅଶେଷ ଆଶୀର୍ବାଦରୁ ବା ଅପାର କରୁଣାରୁ ସିଏ ସାହିତ୍ୟରେ ଯେଉଁ ସବୁ ଆପଣ ବନ୍ଦେ ଉତ୍କଳ ଜନନୀଙ୍କ ଠାରୁ ଆରମ୍ଭ କରି ଦେଶାତ୍ମବୋଧକ ସଙ୍ଗୀତଠୁ ଆରମ୍ଭ କରିକି ଆପଣଙ୍କର ଚିରନ୍ତନ ମୂଲ୍ୟବୋଧ ଥିବା ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ଏସବୁ ସଙ୍ଗୀତ ରଚନା କରିଛନ୍ତି ସେ ମନ୍ଦିରରେ, ଗୋପୀନାଥଙ୍କ ମନ୍ଦିରରେ। ଏଣୁ ତାଳପଦା ଗ୍ରାମରେ ମୋର ସେଠି ମୁଁ ବଢ଼ିଛି। ଯଦିଓ ଭଦ୍ରକ ହସ୍ପିଟାଲରେ ଆମେ ସବୁ ଜନ୍ମିତ, ଆମେ ଭାଇ ଭଉଣୀମାନେ ସବୁ ଅନେକ। ତାଳପଦା ଗାଁ ହେଉଛି ଆମର ଗାଁ, ସେ ଯୋଉଠିକି କାନ୍ତକବିଙ୍କର ଆବାସସ୍ଥଳୀ ଏବେ ବି ରହିଛି। ତାକୁ ଐତିହ୍ୟ ଗ୍ରାମ ହିସାବରେ ସଂରକ୍ଷଣ କରିବା ପାଇଁ ତାକୁ ସରକାର ଘୋଷଣା କରିଛନ୍ତି, ଯଦିଓ ସେ କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି। ସେ ଗାଁର ଯେଉଁ ପରିବେଶ ଏବେ ମଧ୍ୟ ଆପଣ ସେ ଗାଁର ମାନେ ସେ ଗୋଟେ ଅନନ୍ୟ ବା ଅସାଧାରଣ ଗାଁ ଏଇଥିପାଇଁ କହିବି, ଗୋଟେ ସର୍ବଶ୍ରେଷ୍ଠ ଦେଶଭକ୍ତ ଙ୍କ ଗାଁ ହେଉଛି ତାଳପଦା ଗାଁ। ଆପଣଙ୍କୁ ଖାଲି ମୁଁ କହିଦେବା ପାଇଁ ଚାହେଁ, ତାଳପଦା ଗାଁରେ କାନ୍ତକବିଙ୍କ ପରିବାରର କେବଳ 10 ଜଣ ସଦସ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତା ଭିତରେ 3 ଜଣ ବ୍ରିଟିଶ ଆମର ଅମାନବୀୟ କ'ଣ ନିର୍ଯାତନାରେ ଆଦ୍ୟ ଯୌବନରେ ପ୍ରାଣହାନି ଘଟିଛି, 24 ବର୍ଷରୁ 40 ବର୍ଷ ଭିତରେ, କାନ୍ତକବିଙ୍କ ସାନ ଭାଇ। ଏଇଥିରୁ ଆପଣ ଅନୁମାନ କରୁଥିବେ। ଆଉ ସେ କେବଳ ଖାଲି କାନ୍ତକବିଙ୍କ ପରିବାର, ଆମ ପରିବାର 10 ଜଣ ସଦସ୍ୟ, ମୋ ବାପା ବଡ଼ବାପାଙ୍କ ଲଗାୟତ ସମସ୍ତେ ଜେଲ ଜୀବନ ସବୁ ବିତେଇଥିଲେ। ଏଣୁ ଆମ ଗାଁରେ ମଧ୍ୟ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅଛନ୍ତି। ଗୋଟେ ଏତେ ବଡ଼ ସଂଗ୍ରାମ ଭୂଇଁ ତାଳପଦା ଗାଁ, କିନ୍ତୁ ସେ ଗାଁରକୁ ବି ଯୋଉ ମାନ୍ୟତା ମିଳିବା କଥା ସିଏ ମିଳିନାହିଁ। ବର୍ତ୍ତମାନ ଐତିହ୍ୟ ଗାଁ ହିସାବରେ ସବୁ ଜନ୍ମସ୍ଥଳୀ ବା ଆବାସସ୍ଥଳୀକୁ ସଂରକ୍ଷଣ କରାଯାଉଛି। କାନ୍ତକବିଙ୍କ ଆବାସସ୍ଥଳୀକୁ ସଂରକ୍ଷଣ କରିବା ପାଇଁ ସରକାର ଘୋଷଣା କରିଛନ୍ତି, ଘୋଷଣା କରିଥିଲେ ମଧ୍ୟ ଯାଇଛନ୍ତି କଲେକ୍ଟର ବା ଏସବୁ ଯାଇଛନ୍ତି, କିନ୍ତୁ ଯୋଉ କାର୍ଯ୍ୟ ଆରମ୍ଭ ହେବା କଥା ଏପର୍ଯ୍ୟନ୍ତ ହେଇପାରିନି। ସେଭଳି ଭାବରେ ଭଦ୍ରକ ସହରରେ
ଆପଣ ବାଲ୍ୟ ଶିକ୍ଷା କଣ ସେଇଠି କରିଥିଲେ?
ବାଲ୍ୟ ଶିକ୍ଷା ମୁଁ ଖୁବ୍ ଅଳ୍ପ ଦିନ ପାଇଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପଢ଼ିଛି। ତାପରେ ମୁଁ ପଳେଇ ଆସିଲି, ଭୁବନେଶ୍ୱରକୁ ପଳେଇ ଆସିଲି। ଏଣୁ ମୋର ପ୍ରାଥମିକ ଶିକ୍ଷା ଭୁବନେଶ୍ୱର ହେଲା, କିନ୍ତୁ ସବୁ ଗାଁ ସାଙ୍ଗରେ ମୋର ସମ୍ପର୍କ ରହିଛି, କାରଣ ପ୍ରତି ଖରାଦିନ ଛୁଟିରେ ମୁଁ ଗାଁକୁ ଯାଇଥାଏ। ମୋ ବାପା ମା ସେଠି ଥିବା ଦୃଷ୍ଟିରୁ ମୁଁ ଗାଁକୁ ଯାଏ। ଗାଁରେ ଠାକୁର ଅଛନ୍ତି।
ସହରାଞ୍ଚଳରେ ରହିଲେ ମଧ୍ୟ ରହିକି ଥିଲା, ମାନେ ଗ୍ରାମ
ମୋର ଆତ୍ମା କିନ୍ତୁ ଗାଁରେ ରହିଛି, ରହିଥିଲା।
ନିଜ ମାନେ ଜନ୍ମଭୂମି ପ୍ରତି, ଜନ୍ମ ମାଟି ପ୍ରତି ଆପଣଙ୍କର ଆକର୍ଷଣ ବୋଧ ଅଛି ଏବଂ ସେ ତ ସଂସ୍କାରିତ ପରିବାରର ଲକ୍ଷଣ। ତେବେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ବ୍ରିଟିଶ ରାଜୁତି ସମୟରେ ଜଣେ ଖ୍ୟାତନାମା ବ୍ୟକ୍ତିତ୍ୱ। ଆପଣଙ୍କ ପ୍ରପିତାମହ ସେ ହେଉଛନ୍ତି ଅଣଜେଜେ ଆପଣଙ୍କର, ଜେଜେଙ୍କ ବାପା। ତତ୍କାଳୀନ ସାମାଜିକ ପୃଷ୍ଠଭୂମିରେ ଅଖଣ୍ଡ ଆଧିପତ୍ୟ ତାଙ୍କର ଥିଲା। ବୃତ୍ତିଗତ ଜୀବନରେ ମଧ୍ୟ ସେ ଅନେକ ପ୍ରତିଷ୍ଠା ଆଉ ଗୌରବର ଅଧିକାରୀ ଥିଲେ। ତେବେ ଉତ୍ସର୍ଗୀକୃତ ଅଙ୍ଗୀକାରବଦ୍ଧତା, ନିଜ ମାଟିର ମହତ୍ଵ ରକ୍ଷା କରିବାରେ ଅନନ୍ୟ ପ୍ରୟାସ ଥିଲା ତାଙ୍କର। ତଥାପି ଓଡ଼ିଶାର ତଥାକଥିତ ଇତିହାସ ସେଇଭଳି ଅନନ୍ୟ ପ୍ରତିଭାମାନଙ୍କର ଗୌରବ ଗାଥାକୁ ସ୍ଥାନିତ କରିବାରେ କିଛି କାର୍ପଣ୍ୟ କରିଛି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଖାଲି କାର୍ପଣ୍ୟ ନୁହେଁ, ସେମାନଙ୍କର ଯୋଉ ଅବଦାନ ଥିଲା, ଉଲ୍ଲେଖନୀୟ ଅବଦାନ ଆମ ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ, ସିଏ ମୁଁ ଭାବୁଛି ଯଥାର୍ଥ ଭାବରେ ଏପର୍ଯ୍ୟନ୍ତ ଲିପିବଦ୍ଧ ହେଇପାରିନି ଆମ ଇତିହାସରେ, ଯେଉଁଥିପାଇଁ କି ସେମାନଙ୍କର ଯେଉଁ ସବୁ ଅବଦାନ ସେ ସମ୍ପର୍କରେ ସାଧାରଣ ଜନତା ଅବଗତ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଖାଲି ଛୋଟିଆ କଥା କହିବା ପାଇଁ ଯେ କାନ୍ତକବିଙ୍କ ବାପାଙ୍କ ବିଷୟରେ। ଆପଣ ଜାଣିଛନ୍ତି ବିହାର ଓଡ଼ିଶା ଆସେମ୍ବଲି, ଆପଣ 1912 ମସିହାରେ, ପୂର୍ବରୁ ଥିଲା ବଙ୍ଗ, ବିହାର, ଓଡ଼ିଶା, ତିନିଟି ଯାକର ଆସେମ୍ବଲି ଥିଲା ବା ବିଧାନସଭା ଥିଲା ବଙ୍ଗରେ। 1912ରେ ଆମେ ଅଲଗା ହେଇଗଲେ, ବିହାର ଆଉ ଓଡ଼ିଶା ହେଇଗଲା, ବଙ୍ଗରୁ ପୃଥକ ହେଇଗଲେ। କିନ୍ତୁ ଆମର ରାଜଧାନୀ ରହିଲା ପାଟନା। ଏଣୁ ବିହାର ଓଡ଼ିଶା ବିଧାନସଭା ବା ବିଧାନ ପରିଷଦ, ସେଠି ରହିଲେ ମଧୁବାବୁ, ଆମର ମଧୁ ବାରିଷ୍ଟର। ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ମନ୍ତ୍ରୀ ଯିଏକି ବିହାର ଓଡ଼ିଶା ଆସେମ୍ବଲିର ବା ବିଧାନ ପରିଷଦର। କାନ୍ତକବିଙ୍କ ବାପା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ଡେପୁଟି ସ୍ପିକର। ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ କୁହାହେଉଥିଲା ବା ଉପବାଚସ୍ପତି। ଓଡ଼ିଆଙ୍କୁ ତ ପଚାରୁ ନଥିଲେ, ଯୋଉ ଅବସ୍ଥାରେ ଥିଲେ ନ କହିବା ଭଲ। କିନ୍ତୁ ସିଏ ଯେହେତୁ ଜଣେ ବିଶିଷ୍ଟ ଅଧିବକ୍ତା ବା ଓକିଲ ଥିଲେ,
କୃତିତ୍ୱ ବଳରେ ସେ ତାର
ସେ ଜଣେ ବିଚକ୍ଷଣ ଓକିଲ ଥିଲେ, ଆଇନଜୀବୀ ଥିଲେ। କଟକରେ ସର୍ବଶ୍ରେଷ୍ଠ ଓକିଲ ଥିଲେ ମଧୁବାବୁ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସର୍ବଶ୍ରେଷ୍ଠ ଓକିଲ ଥିଲେ ଭାଗବତ ବାବୁ। ଭାଗବତ ବାବୁଙ୍କର ଅଗାଧ ମାନେ ଭକ୍ତି ଥିଲା ମଧୁବାବୁଙ୍କ ପ୍ରତି। ତାଙ୍କଠୁ ବୟସରେ ସାନ ଥିଲେ। ଆଉ ତାଙ୍କ ଉତ୍କଳ ସମ୍ମିଳନୀ ଆଉ ତାଙ୍କ ପ୍ରତି ସେ, ମୁଁ ଯାହା ଶୁଣିଛି, ମୁଁ ତ ତାଙ୍କୁ ଦେଖି ନାହିଁ, ମୋ ଜେଜେମାଙ୍କଠୁ ଶୁଣିଛି, ସେ ପଗଡ଼ି ଭିଡୁଥିଲେ। ମଧୁବାବୁ ଯେମିତି ପଗଡ଼ି ଭିଡୁଥିଲେ ସେତେବେଳେ, ସେ ଯୋଉ ଜାତି ପ୍ରେମରେ ଉଦ୍ବୁଦ୍ଧ ହେଇକି ମଧୁବାବୁଙ୍କ ଡାକରାରେ ସେ ପଗଡ଼ି ଭିଡୁଥିଲେ। ସେ ବହୁତ ବଡ଼ ଓକିଲ ମଧ୍ୟ ଥିଲେ। ମଧୁବାବୁଙ୍କ ପ୍ରତି ତାଙ୍କର
ତାପରେ ସେ ପଗଡ଼ିଟା ବି ଗୋଟେ
ଗୋଟେ ଓଡ଼ିଆତ୍ୱର ଓଡ଼ିଆ
ଓଡ଼ିଆତ୍ୱ ଏବଂ ସମ୍ଭ୍ରାନ୍ତ ବଂଶୀୟ ଲୋକମାନଙ୍କର ଏକ ପ୍ରତୀକ ଭାବରେ ଗ୍ରହଣ କରାଯାଉଥିଲା ଏବଂ ସନ୍ତକ ଭାବରେ ବି ଜଣା ପଡୁଥିଲା। ଆଉ ସେ ବି ଜଣେ ସମ୍ଭ୍ରାନ୍ତ ବଂଶୀୟ ଥିଲେ ଏବଂ ତାଙ୍କର ମାନେ ଖ୍ୟାତି ଥିଲା ଆଉ ପ୍ରତିଷ୍ଠା ଥିଲା, ଗୌରବ ଥିଲା।
ଆଉ ସେ ଜଣେ ଖ୍ୟାତନାମା ଓକିଲ ଥିଲେ। ଏସବୁର ସ୍ମାରକୀ ମାନେ ଇଏକୁ ଦେଖେଇବା ପାଇଁ ସେ ତାଙ୍କର ପଗଡ଼ି ଏକ
ଆପଣ ବିଶ୍ୱାସ କରିବେନି, ସିଏ ଏତେ ଡାଉନ୍ ଟୁ ଆର୍ଥ, ତା ମାନେ ଏତେ ତାଙ୍କର ଅହମିକା, ଅହଙ୍କାର ଆଦୌ ନଥିଲା। ଖାଲି ଗୋଟିଏ ପଦ କହିଲେ ଆପଣ ଜାଣିବେ। ଯେତେବେଳେ ସେ ତ ବ୍ରିଟିଶ ସରକାରର ଅନ୍ୟାୟ ବିରୁଦ୍ଧରେ ସେ ଇସ୍ତଫା ଦେଇଦେଲେ, ବିହାର ଓଡ଼ିଶା ଯୋଉ ବିଧାନ ପରିଷଦରୁ ଇସ୍ତଫା ଦେଲେ, ସେ ଇସ୍ତଫା ଦେଇ ଦେଇଥିଲେ ଲବଣ ସତ୍ୟାଗ୍ରହ ପୂର୍ବରୁ ଦେଇକି ଲବଣ ସତ୍ୟାଗ୍ରହରେ ସାମିଲ ହେଲେ। ସେ ଇସ୍ତଫା ଦେଇଦେଲେ ଅନ୍ୟାୟ ବିରୁଦ୍ଧରେ। ସେ ଇସ୍ତଫା ଦେବା ପୂର୍ବରୁ ବିହାର ସରକାର, ବ୍ରିଟିଶ ସରକାରଙ୍କର ଅନ୍ୟାୟ ଅନୀତିକୁ ଇଏ କରୁଥିଲେ। ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଆହୁରି ହେଇପାରିଥାନ୍ତେ ଉପବାଚସ୍ପତି ବା ବାଚସ୍ପତି ବି ହେଇପାରିଥାନ୍ତେ, ଯଦି ସେ ପଦଲେହନ କରିପାରିଥାନ୍ତେ ବ୍ରିଟିଶ ସରକାରଙ୍କର। ସେ କିନ୍ତୁ ଚାହିଁଲେ ନାହିଁ। ପରବର୍ତ୍ତୀ ସମୟରେ ସେ ଏପରିକି ଆଇନଜୀବୀରୁ ମଧ୍ୟ ସେ ଆଇନ ବ୍ୟବସାୟକୁ ମଧ୍ୟ, ହଁ, ସେଥିରୁ ମଧ୍ୟ ଅବ୍ୟାହତି ନେଲେ। ସେ କହିଲେ, ନାଇଁ, ମୁଁ ଏଇ ସବୁ ଟାଉଟରୀ ଫାଉଟରୀ ଲୋକଙ୍କୁ, ଗରିବ ଲୋକଙ୍କୁ ଅସୁବିଧାରେ ପକେଇ ପାରିବିନି। ତାଙ୍କର ଏତେ ଦରଦ ଥିଲା ଗରିବ ଲୋକଙ୍କ ପ୍ରତି, ଆଇନ ବ୍ୟବସାୟ ମଧ୍ୟ ପରିତ୍ୟାଗ କରିଦେଲେ। ଆପଣ ଏଇଥିରୁ ଅନୁମାନ କରୁଥିବେ ସେ କେତେ ଇଏ ଥିଲେ। ଆଉ ସେ ମୁଁ ଯାହା ଦେଖୁଛି, ବିହାର ଓଡ଼ିଶା ଆସେମ୍ବଲିର ଯୋଉ ଡିବେଟ୍, ତାର ଯୋଉ ସେଥିରେ ଯୋଉ ଆମେ ଯୋଉ କହୁଛନ୍ତି ବର୍ତ୍ତମାନ କନିକା ରାଜା ବହୁତ ଅତ୍ୟାଚାରୀ ଥିଲେ, ରୟତ ବା ଚାଷୀମାନଙ୍କୁ, ତା ପ୍ରଜାମାନଙ୍କୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ବିହାର ଓଡ଼ିଶା ଆସେମ୍ବଲିରେ ଭାଗବତ।
ଦୟନୀୟ ଅବସ୍ଥା ଥିଲା ଓଡ଼ିଶାର, ଲୋକଙ୍କର।
ମୁଁ ବର୍ତ୍ତମାନ ଦେଖୁଛି ଭଦ୍ରକ ସହରର ଯୋଉ ନଈବନ୍ଧ ହେଇଛି, ସାଳନ୍ଦୀ ନଈ, ତା ନଈବନ୍ଧ ହେଇଛି, ତା ଭିତରେ ହଉଛି ଭଦ୍ରକ ସହର। ସେ ନଈବନ୍ଧର କୁ କରିଛନ୍ତି ଭାଗବତ ବାବୁ, ଡାକ୍ତରଖାନା କରିଛନ୍ତି ଭାଗବତ ବାବୁ, ତାଙ୍କର ନାମ ଫଳକ ବି ଥିଲା।
ଲେଖା ଅଛି।
ତିହିଡି ଡାକ୍ତରଖାନା କରିଛନ୍ତି ଯେତେ। ଆଚ୍ଛା, ସେ ହଉଛନ୍ତି ପ୍ରଥମ ବାର ଆସୋସିଏସନର ପ୍ରେସିଡେଣ୍ଟ, ପ୍ରଥମ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ, ପ୍ରଥମ ଅର୍ବାନ ବ୍ୟାଙ୍କର ପ୍ରେସିଡେଣ୍ଟ। ଆପଣଙ୍କର ଯାହା ଭଦ୍ରକରେ ହେଇଛି, ତାର ଭଦ୍ରକ ସହରର ସେ ହଉଛନ୍ତି ଫାଉଣ୍ଡର।
ଜନ୍ମଦାତା କହିଲେ।
ହଁ, ସେ ହଉଛନ୍ତି।
ତେବେ ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣଙ୍କର ପିତାଙ୍କ ଜନ୍ମଦାତା ଏବଂ ନିତ୍ୟାନନ୍ଦ ମହାପାତ୍ର ଆପଣଙ୍କର ପିତାଙ୍କର ଅଗ୍ରଜ। ଆଉ ଜଣେ ହେଉଛନ୍ତି ଗରିମାମୟ ଓଡ଼ିଆ, ଓଡ଼ିଶାର ଜାତୀୟ ଚେତନାର ସୃଜନଶୀଳ ସ୍ରଷ୍ଟା, ରାଜ୍ୟ ସଙ୍ଗୀତ ଯୋଉଟା ମାନ୍ୟତା ପାଇଛି ବର୍ତ୍ତମାନ, ବନ୍ଦେ ଉତ୍କଳ ଜନନୀର ରଚୟିତା ସିଏ। ଏବଂ ଆଉ ଜଣେ ହେଉଛନ୍ତି ଜାତୀୟ ସ୍ୱାଭିମାନର ବାର୍ତ୍ତାବହ, ସମ୍ଭ୍ରାନ୍ତ ପତ୍ରିକା ଡଗରର ସମ୍ପାଦକ, ବାପା ତାକୁ ମାନେ ଇଏ କରିଥିଲେ, ପ୍ରତିଷ୍ଠା କରିଥିଲେ, ସେ ତାର ସମ୍ପାଦକ ଦାୟିତ୍ୱ ବି ବହନ କରିଥିଲେ ନିତ୍ୟାନନ୍ଦ ମହାପାତ୍ର। ଏବଂ ପୁଣି ସାମୟିକ ଭାବରେ ଆପଣଙ୍କ ପିତା ଗୌରଚନ୍ଦ୍ର ମହାପାତ୍ର ମଧ୍ୟ ସେ ସାମୟିକ ଭାବରେ ଯେତେବେଳେ ମାନେ କେତେବେଳେ ଅସୁବିଧା ସୃଷ୍ଟି ହେଇଛି କି ଡଗର ପତ୍ରିକାର ଅନିୟମିତତା ଦେଖାଦେଇଛି, ସେତେବେଳେ ସେ ତାକୁ ପୁଣି ମାନେ ପାରିବାରିକ ଶୃଙ୍ଖଳା ହଉ କି ତାଙ୍କ ଏକ କର୍ତ୍ତବ୍ୟନିଷ୍ଠ ଦାୟାଦ ଭାବରେ ହଉ, ସେ ତାକୁ ପୁଣି ଚଳେଇ ରଖିଛନ୍ତି, ବଜେଇ ରଖିଛନ୍ତି ଏବଂ ତାର ସମ୍ପାଦନା ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ତାର ଇଏ ଠାରୁ ପ୍ରକାଶ କେମିତି ପାଇବ, ଛପା କେମିତି ହବ ଡଗର ପ୍ରେସରେ, ଆପଣଙ୍କର ଡଗର ପ୍ରେସଟା ଏକ ସୁନାମଧନ୍ୟ ପ୍ରେସ୍ ଥିଲା ସେତେବେଳର, ଯାହା ମାନେ ମୁଁ ଟିକେ ଟିକେ ଶୁଣିଛି। ତେବେ ସେ ଯୋଉ ଏଇ ଯୋଉ ଜାତୀୟ ଚେତନାର ଉଦ୍ଘୋଷକ ଭାବରେ ଆପଣଙ୍କ ବାପାଙ୍କର ଗୌରଚନ୍ଦ୍ର ମହାପାତ୍ରଙ୍କର ହଉ, ନିତ୍ୟାନନ୍ଦ ମହାପାତ୍ରଙ୍କ ବଡ଼ ବାପାଙ୍କର ହଉ ବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ହଉ, ତେବେ ସିଏ ଏଇ ଉଦ୍ଘୋଷଣା କରିଛନ୍ତି। ତତ୍କାଳୀନ ସମାଜର ପଥ ପ୍ରଦର୍ଶକ ଯେଉଁମାନେ ଥିଲେ, ପଣ୍ଡିତ ଗୋପବନ୍ଧୁ କୁହନ୍ତୁ, ଯେଉଁ ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ, ଗାନ୍ଧିଜୀଙ୍କ ଠାରୁ ଦେଶପ୍ରେମୀ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ସୁଭାଷ ବୋଷଙ୍କର ସାଙ୍ଗରେ ସମ୍ପର୍କିତ ଏବଂ ଏଇସବୁ ମହାମନୀଷୀ ମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବା ଏକ ଅନନ୍ୟ ପରିବାର ଆପଣଙ୍କର। ତେବେ ଏଇ ଉତ୍ସର୍ଗୀକୃତ ଜନସେବୀ ପରିବାରକୁ ପରବର୍ତ୍ତୀ କାଳରେ ସରକାର ହୁଅନ୍ତୁ ବା ସାଧାରଣ ଜନତା ହଉ ବା ସର୍ବସାଧାରଣଙ୍କ ପକ୍ଷରୁ କିଛି ଅଣଦେଖା କରାଯାଇନି ଆପଣଙ୍କ ବିଚାରରେ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ମୁଁ ଖାଲି ଗୋଟିଏ ଦୁଇଟି ଧାଡ଼ିରେ କହିଲେ ଆପଣ ଜାଣିପାରିବେ ଏ ପରିବାରର କ'ଣ ଥିଲା ଅବଦାନ ଥିଲା ଦେଶ ପ୍ରତି, ରାଜ୍ୟ ପ୍ରତି, ସମାଜ ପ୍ରତି, ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି। ଯେତେବେଳେ କାନ୍ତ କବିଙ୍କର ଦେହାନ୍ତ ଘଟିଛି, ସେତେବେଳେ ଯେଉଁ ସବୁ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଲୋକମାନେ ଶୋକବାର୍ତ୍ତା ଦେଇଛନ୍ତି, ସେତେବେଳେ ଯୁବ ସାହିତ୍ୟିକ ହେଉଛନ୍ତି କାଳିନ୍ଦୀ ପାଣିଗ୍ରାହୀ। ସିଏ ଲେଖିଛନ୍ତି ସେତେବେଳେ ଯେ କାନ୍ତ କବିଙ୍କ ତ ବହୁତ ବଡ଼ ତାଙ୍କର ଶୋକବାର୍ତ୍ତା, ତା ଭିତରୁ ଖାଲି ଧାଡ଼ିଏ ଦି ଧାଡ଼ି ମୁଁ କହୁଛି ଯେ ସବୁଠୁ ସର୍ବଶ୍ରେଷ୍ଠ ଜାତୀୟ ସଙ୍ଗୀତ ଓଡ଼ିଶାର ରଚନା କରିଛନ୍ତି କାନ୍ତ କବି, ବନ୍ଦେ ଉତ୍କଳ ଜନନୀ। 1953, 83, 1953 ମସିହାରୁ ସେ କଥା, ଯେତେବେଳେ କାନ୍ତ କବିଙ୍କ ଦେହାନ୍ତ ଘଟିଛି ଫେବୃଆରୀ 24ରେ, ସିଏ ସେତେବେଳେ କହୁଛନ୍ତି। ସେ କ'ଣ କହୁଛନ୍ତି, ସେତିକି ନୁହେଁ, ରମ୍ୟ ରଚନା ଆଉ ବ୍ୟଙ୍ଗ ସାହିତ୍ୟରେ ହେଉଛନ୍ତି ସର୍ବଶ୍ରେଷ୍ଠ ଲେଖକ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ଇଏ। ମହତାବ ଲେଖୁଛନ୍ତି, କହୁଛନ୍ତି ତାଙ୍କ ଶୋକବାର୍ତ୍ତାରେ ଯେ ମୋ ଭଳି ଯୁବକମାନେ କାନ୍ତକବିଙ୍କ ଦେଶାତ୍ମବୋଧକ ସଙ୍ଗୀତ ଆଉ ତାଙ୍କ ଆଲେଖ୍ୟ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଇକି ପାଠ ଛାଡ଼ିକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛି। ଇଏ ହେଲା ମହତାବଙ୍କ କଥା। ରବି ରାୟ କହୁଛନ୍ତି ଯେ ଏତେ ଗୋଟେ ପରିବାର ଭାରତ ଓଡ଼ିଶାର କେହି ନାହିଁ ଯାହାକି ସମଗ୍ର ପରିବାର ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମ ପାଇଁ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ। ଇଏ ହେଉଛି କେବଳ ଏକ। କହୁଛନ୍ତି ଯେ ଆମେ ଯେତେବେଳେ ସ୍କୁଲ କଲେଜରେ ପଢୁଥିଲୁ, କାନ୍ତକବିଙ୍କ ପରିବାରର ଅସାଧାରଣ ମାନେ କୃତିତ୍ୱ ହେଉଛି କ'ଣ ନା ଆମେ ସମସ୍ତେ କଥାବାର୍ତ୍ତା ହେଉଥିଲୁ, କାନ୍ତକବିଙ୍କ ପରିବାର ଏଣ୍ଟାୟାର ଫ୍ୟାମିଲି, ପୁରା ସମଗ୍ର ପରିବାର ଝାସ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସ୍ୱତନ୍ତ୍ର ସମସ୍ତେ। ଇଏ ହେଉଛି ମାନେ ହଁ।
ନିଶ୍ଚିତ। ତେବେ କଥା ହେଉଛି ଆମେ କହିବା ଯେଉଁମାନେ ଦିଗ୍ଗଜ ଥିଲେ ଆମର ଦେଶ, ମାନେ ଆମର ଓଡ଼ିଆ ମାଟିର, ଓଡ଼ିଶା ମାଟିର ଯେଉଁମାନେ ପ୍ରକୃତ ଦେଶପ୍ରେମୀ ଥିଲେ, ମାଟି ପ୍ରେମୀ ଥିଲେ, ଆମ ମା ପ୍ରକୃତିକୁ ଆମର ଭଲ ପାଉଥିଲେ ସେମାନେ ଏବଂ ଆମକୁ ଉଦ୍ବୁଦ୍ଧ କରିବା ପାଇଁ, ଜାତୀୟ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ସେମାନେ ବି ସେତେବେଳଠୁ ସ୍ୱୀକାର କରିଛନ୍ତି ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନନ୍ୟ କୃତିକୁ। ତେବେ ବନ୍ଦେ ଉତ୍କଳ ଜନନୀ ସହିତ ଅନେକ ସୃଜନଶୀଳ ସାହିତ୍ୟ ସମ୍ଭାରର ସ୍ରଷ୍ଟା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ। ତାଙ୍କୁ ଯେଉଁଥିପାଇଁ କି କାନ୍ତକବିର ଆଖ୍ୟା ଦିଆଯାଇଛି। ତେବେ ଓଡ଼ିଆଙ୍କର ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନୀ ମହାମଞ୍ଚ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଲା ବେଳକୁ ଯେତେବେଳେ ଅଧିକାଂଶ ଜନନାୟକ ସେଠି ଉପସ୍ଥିତ ଥିଲେ, ଆପଣ ମଧୁବାବୁ, ଗୋପବନ୍ଧୁ ପ୍ରମୁଖ ଏ ସଙ୍ଗୀତକୁ ଆବାହନୀ ସଙ୍ଗୀତ ସ୍ୱରୂପ ସେତେବେଳେ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ସେ ଉତ୍କଳ ସମ୍ମିଳନୀରେ ଏ ଆବାହନୀ ସଙ୍ଗୀତ ଗାନ କରାଗଲା ବନ୍ଦେ ଉତ୍କଳ ଜନନୀ, ତାର ଭାଷା ଶୈଳୀ ଏବଂ ମାଟି ମାର ବନ୍ଦନା ଗାନ ଏବଂ ଏ ଓଡ଼ିଶାର ଅନନ୍ୟ ଚିତ୍ର ଯେତେବେଳେ ସେଥିରେ ସ୍ଫୁରଣ ହେଇଛି, ତାର ରଚନା ଶୈଳୀ ଠାରୁ ଆରମ୍ଭ କରି ତାର ରିଦିମ୍ ପର୍ଯ୍ୟନ୍ତ ବା ତାର ସ୍ୱର ସଂଯୋଜନା ପର୍ଯ୍ୟନ୍ତ ସେ ସବୁକୁ କାନ୍ତକବି ଲକ୍ଷ୍ମୀକାନ୍ତ ନିଜେ କରିଥିଲେ ବୋଲି ଯାହା ମୁଁ ଶୁଣିଛି। ତେବେ ଏ ସବୁ ରଚୟିତା କବି ଲକ୍ଷ୍ମୀକାନ୍ତଙ୍କୁ ସେଦିନ ଯେଉଁ ଅନନ୍ୟ ପ୍ରତିଭାର ଅଧିକାରୀ କରାଇଥିଲା ଆଉ ତାକୁ ସ୍ୱୀକାର କରିଥିଲେ ମଧୁବାବୁ ଏବଂ ଗୋପବନ୍ଧୁ, ସେମାନେ କାନ୍ଦି ପକେଇଥିଲେ ଏବଂ ତାଙ୍କୁ କୋଳାଗ୍ରତ କରି କହିଥିଲେ ଲକ୍ଷ୍ମୀଧର ବା ଲକ୍ଷ୍ମୀ ଲକ୍ଷ୍ମୀ କ'ଣ ଏମିତି ଡାକନ୍ତି ତ ଡାକୁଥିଲେ, ଆପଣ କହୁଥିଲେ ମୁଁ ଯାହା ଶୁଣିଛି। ତେବେ ଏହାକୁ ଦେଶପ୍ରୀତି ଓ ଓଡ଼ିଆ ଜାତିପ୍ରୀତିର ଅର୍ଘ୍ୟସ୍ୱରୂପ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିବା କଥା। ତେବେ ମୋ କହିବା କଥା, ଏ ଦାବି ଉଠିଥିଲା। ତେବେ ତତ୍କାଳୀନ ଓଡ଼ିଶା ଠାରୁ ଏ ପର୍ଯ୍ୟନ୍ତ, ସେ ଉତ୍କଳ ସମ୍ମିଳନୀ 1903 ଠାରୁ ଏ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ପ୍ରାଣକୁ ସ୍ପନ୍ଦିତ କରୁଥିବା ଏଭଳି ଏକ ଦେଶପ୍ରୀତି ଆଉ ଭାବପ୍ରୀତିର ଭାବୋଦ୍ଦୀପକ ରସୋଚ୍ଛଳ କବିତାକୁ ରାଜ୍ୟ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦେବା ପାଇଁ ଏତେ ବିଳମ୍ବ ହେଲା କାରଣ ପାଇଁ?
ଦେଖନ୍ତୁ, ଏ ତ ବିଭିନ୍ନ କାରଣ ରହିଛି ବିଳମ୍ବ ହେବାରେ। ମୁଁ ଖାଲି ଆପଣଙ୍କୁ ଟିକେ ଟିକେ କହିଦେବା ପାଇଁ ଚାହେଁ ଯେଉଁ ବନ୍ଦେ ଉତ୍କଳ ଜନନୀର ମାହାତ୍ମ୍ୟ ବା ତାର ଗୁରୁତ୍ୱ। ମୁଁ ଦେଖୁଥିଲି ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଏପ୍ରିଲ 1 1936ରେ, ସେ ସମୟର ଖବରକାଗଜ ଆପଣ ଜାଣିଛନ୍ତି ଅନୁସନ୍ଧିତ୍ସା, ଗୋଟେ ସାମ୍ବାଦିକ ହିସାବରେ ମୋର ମଧ୍ୟ ରହିଛି ଆଗ୍ରହ, କୌତୂହଳ ରହିଥିଲା। ମୁଁ ଯେତେବେଳେ ଖବରକାଗଜରେ କିଛି ଦେଖିଲି, ସେ ଖବରକାଗଜ ହାତ ମାରିଲେ ଛିଣ୍ଡି ଯାଉଥିଲା, ମାନେ ଏଭଳି ଅବସ୍ଥାରେ ଥିଲା। ଯେଉଁଦିନ ଓଡ଼ିଶା ପ୍ରଦେଶ ସୃଷ୍ଟି ହେଇଛି ସେଦିନ ଲୋକମାନେ ପାଗଳ ପ୍ରାୟ ହେଇକି ଜାତୀୟ ପତାକା ଧରିକି ବନ୍ଦେ ଉତ୍କଳ ଜନନୀ ବୋଲିକି ବୁଲୁଛନ୍ତି ସମଗ୍ର ଚାରିଆଡ଼େ, ସହର ପୁରପଲ୍ଲୀରେ ସମସ୍ତେ ମାନେ ଉନ୍ମାଦିତ ହେଇକି। ତାପରେ ମୁଁ ତ ଜାଣିନଥିଲି, ଛୋଟ ପିଲା ଥିଲି। ମୋ ଜେଜେମାଙ୍କୁ ମୁଁ ପଚାରିଲି ଯେ, ମୁଁ କହିଲି ଯେ ବନ୍ଦେ ଉତ୍କଳ ଜନନୀ କ'ଣ ସେତେବେଳେ ଇଏ ହେଇଥିଲା? ସେ ଜେଜେମା କହିଲେ ହଁ, ସେତେବେଳେ ଲୋକମାନେ ସବୁ ବନ୍ଦେ ଉତ୍କଳ ଜନନୀ ଇଏ କରି। ବଡ଼ ଜେଜେମା ମୋର ବିଶେଷ ଆଉ କହିପାରିଲେନି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବଡ଼ ହେଲା ପରେ ମୁଁ ଜାଣିଲି, ବାପାଙ୍କୁ ପଚାରିଲି ବା ଅନ୍ୟ ସବୁ ପଢ଼ାପଢ଼ି କରିକି ଜାଣିଲି, ଯେତେବେଳେ କାନ୍ତକବିଙ୍କର ଦେହାନ୍ତ ଘଟିଛି, ସ୍ୱାମୀ ବିଚିତ୍ରାନନ୍ଦ ଦାସ ଜଣେ ବିଶିଷ୍ଟ ଓକିଲ ଥିଲେ, ବି ଦାସ, ଦୁଇ ଭାଇ ଭୁବନାନନ୍ଦ ଦାସ, ବିଚିତ୍ରାନନ୍ଦ ଦାସ। ଏଣୁ ବିଚିତ୍ରାନନ୍ଦ ଦାସ, ସ୍ୱାମୀ ବିଚିତ୍ରାନନ୍ଦ ଦାସ ତାଙ୍କର କଣ୍ଡୋଲେନ୍ସ ବା ଇଏ ଶୋକାଞ୍ଜଳିରେ ଲେଖୁଛନ୍ତି ଯେ ଯେଉଁଦିନ 1908 ମସିହାରେ ପ୍ରଥମେ ଯେତେବେଳେ ପୁରୀରେ ଉତ୍କଳ ସମ୍ମିଳନୀ ମଞ୍ଚରେ ପରିବେଷଣ ହେଇଛି, ସେତେବେଳେ ବିଭିନ୍ନ କବିଙ୍କର ଦେଶାତ୍ମବୋଧକ ସଙ୍ଗୀତ ପରିବେଷିତ ହେଇଛି। ମା ମା ବୋଲି ଯେତେ ମୁଁ ଡାକିଲି, ମଧୁବାଙ୍କଠୁ ଆରମ୍ଭ କରିକି ସର୍ବକନିଷ୍ଠ ଥିଲେ କାନ୍ତକବି। ସେତେବେଳକୁ ସିଏ 18-19 ବର୍ଷ କି 19-20 ବର୍ଷର ଆଦ୍ୟ ଯୌବନ କୈଶୋର, ତାଙ୍କର ବନ୍ଦେ ଉତ୍କଳ ଜନନୀ ପରିବେଷିତ ହେଲା।
ସେଠୁ ବିଚିତ୍ରାନନ୍ଦ, ସ୍ୱାମୀ ବିଚିତ୍ରାନନ୍ଦ କହୁଛନ୍ତି ଯେ ମୋ ଆଖିରୁ ତ ଧାର ଧାର ଲୁହ ବହୁଛି। ମୁଁ ଯେତେବେଳେ ଅନେଇକି ଦେଖିଲି, ଯେଉଁମାନେ ଉପବିତ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଆଖିରୁ ସେମିତି ଲୁହ ଧାର ଗଡୁଛି।
ଆନନ୍ଦାଶ୍ରୁ।
ଆନନ୍ଦ, ଇଏ ଆନନ୍ଦାଶ୍ରୁ।
ମାନେ
ସିଏ ଯୋଉ ବର୍ଣ୍ଣନା ଉତ୍କଳ ଭୂମିର ମହତ୍ଵ, ଗୁରୁତ୍ୱ, ସେଥିରେ ସମସ୍ତେ ଉଦ୍ବେଳିତ ହେଇକି ଏ ହେଇଛି। ଏଇ କଥା ସେ କରୁଛନ୍ତି। ଏଇଠୁ ମୁଁ ଜାଣିଲି ଯେ 1908 ମସିହାରେ, ମୁଁ ଆପଣ ଜାଣିଛନ୍ତି 1888 ମସିହାରେ କାନ୍ତକବି ଜନ୍ମ। ସୋ 1908ରେ ତାଙ୍କର ସେତେବେଳକୁ ମୋଟେ 20 ବର୍ଷ ଛୁଉଁଥିବ। ମୁଁ କହିଲି ଯେ ତାପରେ ବାପାଙ୍କୁ ମୁଁ ପଚାରିଲି ଯେ ବନ୍ଦେ ଉତ୍କଳ ଜନନୀ ପରବର୍ତ୍ତୀ ସମୟରେ ସେ ତାକୁ ସଂଶୋଧନ କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ। ସିଏ କହିଲେ ଯେ ଯେତେବେଳେ, କାହିଁକିନା ଆପଣଙ୍କୁ ଖାଲି କହିଦିଏ, ମୋ ବାପା କାନ୍ତକବିଙ୍କ ସମଗ୍ର ଜୀବନରେ ଦି ଜଣଙ୍କ ପାଇଁ କାନ୍ତକବି ବୋଧେ ଆଜି ଆଖ୍ୟାୟିତ ହେଇଛନ୍ତି କାନ୍ତକବି ନାଁରେ, ଆଉ ବଞ୍ଚିଛନ୍ତି ମଧ୍ୟ। କାହିଁକିନା ସେ ହେଉଛନ୍ତି ମୋ ଜେଜେମା ଯେ ଲବଙ୍ଗଲତା, କାନ୍ତକବିଙ୍କ ସହଧର୍ମିଣୀ। ସିଏ ତାଙ୍କର ଯଦି ସେବା ଶୁଶ୍ରୂଷା ନ କରିଥାନ୍ତେ, ଆଦ୍ୟ ଯୌବନରେ ଯେଭଳି ଭାବରେ ରୋଗଗ୍ରସ୍ତ ହେଲେ କାନ୍ତକବି, ସିଏ 65 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ସମ୍ଭବ ହେଇନଥାନ୍ତା। ସିଏ ହେଲେ ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ମୋ ବାପା ଯେ କନିଷ୍ଠ ପୁତ୍ର, ସେ ଯେହେତୁ ବୈଷ୍ଣବ ଧର୍ମରେ ମାନେ ଦର୍ଶନରେ ବିଶ୍ୱାସୀ ଥିଲେ, ନିଜ ଦୁଇ ପୁଅଙ୍କ ନାଁ ନିତାଇ ଗୌର ରଖିଥିଲେ। ନିତ୍ୟାନନ୍ଦ ହେଲେ ବଡ଼ ପୁଅ, ଗୌରଚନ୍ଦ୍ର ହେଲେ ମୋ ସାନ ପୁଅ।
ସେଇ କାରଣ।
ସେଇ କାରଣରୁ ନିତାଇ ଗୌର ରଖିଥିଲେ। ମୁଁ ହେଲି ଗୌରଚନ୍ଦ୍ର ମହାପାତ୍ରଙ୍କ ଦ୍ୱିତୀୟ ପୁତ୍ର। ଆଚ୍ଛା, ଯେତେବେଳେ ଏଇ ଯୋଉ ପରିବେଷଣ କରାଗଲା, କୋଉ କଥା କହୁଥିଲି ଭୁଲିଗଲି।
ଯେ ଆପଣଙ୍କର ସର୍ବକନିଷ୍ଠ ଭାବରେ ୟାଙ୍କର
ହଁ, ଯେତେବେଳେ ପରିବେଷଣ କରାଗଲା, କାନ୍ତକବିଙ୍କର ଗୀତ ସେଠି ପରିବେଷଣ କରାଗଲା, ତାପରେ କଣ ହେଲା ନା ଉଣେଇଶହ ଇଏ ତ ସମସ୍ତେ ତାର ଜଣା ପଡ଼ିଲା ଯେ କାନ୍ତକବିଙ୍କ ଏଇ ଯୋଉ ବନ୍ଦେ ଉତ୍କଳ ଜନନୀକୁ ସମସ୍ତେ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେଥିରୁ ଜଣା ପଡ଼ିଲା। ଏଣୁ ସେଇଠୁ ସେମାନେ ଆପାତତଃ ଧରି ନେଲେ ଯେ ଆକୁ ଆମେ ଉତ୍କଳ ସମ୍ମିଳନୀର ଆବାହନୀ ସଙ୍ଗୀତ କରିବା। କିନ୍ତୁ ତାକୁ 4 ବର୍ଷ ଲାଗିଗଲା, କୌଣସି କୋଉ କାରଣ ପାଇଁ ହେଇଥିବ ମୁଁ ତ ଜାଣିନି। 1912 ଯେତେବେଳେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଛି ଉତ୍କଳ ସମ୍ମିଳନୀ, ସେଇଠି ଅଧିଗ୍ରହଣ କରାହେଇଛି ଆବାହନୀ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀ କରାଯିବ ଉତ୍କଳ ସମ୍ମିଳନୀର।
ଗାନ କରାଯିବ।
ଆପଣ ଜାଣିଛନ୍ତି ମଧୁବାବୁଙ୍କର ଉତ୍କଳ ସମ୍ମିଳନୀ ସମଗ୍ର ଓଡ଼ିଶାରେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଯୋଉ ଦେଶପ୍ରେମ ବା ଉତ୍କଳ କଲା, ତାର ଆବାହନୀ ସଙ୍ଗୀତ ହିସାବରେ ପ୍ରମୁଖ ଭୂମିକା ଥିଲା ବନ୍ଦେ ଉତ୍କଳ ଜନନୀ। ଯାହାର ପ୍ରତିଫଳନ ଘଟିଲା 24 ବର୍ଷ ପରେ 1936 ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ସେଇଥିପାଇଁ ଲୋକମାନେ ଉନ୍ମତ୍ତ ହେଇକି, ପାଗଳ ପ୍ରାୟ ହେଇକି ବନ୍ଦେ ଉତ୍କଳ ଜନନୀ ଜାତୀୟ ପତାକା ଧରିକି ବୁଲୁଥିଲେ। ଇଏ ହେଉଛି ଏ ଗୀତର ସଙ୍ଗୀତର ମହତ୍ଵ ଆଉ ଗୁରୁତ୍ୱ। କିନ୍ତୁ ବିଭିନ୍ନ କାରଣରୁ, ମୁଁ କାହାକୁ ଦୋଷ ଦେବା ପାଇଁ ବା ସମାଲୋଚନା ବା ଆକ୍ଷେପ କରିବା ପାଇଁ ଚାହେଁନି, ବିଭିନ୍ନ କାରଣରୁ ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ହେଇଥିଲେ ମଧ୍ୟ ଆମକୁ ଲାଗିଗଲା 70 ବର୍ଷ, 75 ବର୍ଷ ଆମେ ରାଜ୍ୟ ସଙ୍ଗୀତ କରିବା ପାଇଁ। ଯେତେବେଳେ ମୁଁ ଦୁଇ ଜଣ, ମୁଁ ତ କହିଲି ଦି ଜଣଙ୍କ ପାଇଁ କାନ୍ତକବି ବଞ୍ଚିଥିଲେ, ଜଣେ ହେଲେ ଲବଙ୍ଗଲତା ତାଙ୍କ ସହଧର୍ମିଣୀ, ଆଉ ଜଣେ ହେଲେ ମୋ ବାପା। କାହିଁକିନା ମୋ ବାପା ସେ ଆପଣ ଜାଣିଥିବେ କାନ୍ତକବି ସେ ଚଳଶକ୍ତିହୀନ ହେଇଯାଇଥିଲେ, ଶଯ୍ୟାଶାୟୀ ହେଇ ପଡ଼ିଥିଲେ ଆଦ୍ୟ ଯୌବନରୁ।
ତାଙ୍କର ଆଙ୍ଗୁଠି ଫାଙ୍ଗୁଠି କାମ କରୁନଥିଲା।
ହଁ, ଏ କରୁନଥିଲା। ସେଇ ସମୟରେ ସିଏ ଯେକୌଣସି ମୁହୂର୍ତ୍ତରେ ତାଙ୍କ ଉଦ୍ବେଳନ ହଉଥିଲା, ସେ ଲେଖିବା ପାଇଁ ଚାହୁଁଥିଲେ, ବ୍ୟାକୁଳ ହଉଥିଲେ। ମୋ ବାପା ଦୁହାତରେ କଲମ ଦେଇକି ତାଙ୍କ ପାଖରେ ସବୁବେଳେ ସତତ ଜାଗ୍ରତ, 24x7 ଆପଣ ଯାହା କହିପାରନ୍ତି, ଜାଗ୍ରତ ହେଇକି ଥାନ୍ତି।
ସେତେବେଳେ ତ ଝର କଲମ ନଥିଲା, ଆପଣ ଏଇ ଦୁଆତ କଲମ।
ଦୁଆତ କଲମରେ କାଳି କାଳି ଗେଞ୍ଜି ଦଉଥିଲେ ତା ଆଙ୍ଗୁଳିରେ, ସେ ଲେଖୁଥିଲେ, ପୁଣି ଜଗିକି ବସୁଥିଲେ, ସେ ପୁଣି ସରିଗଲେ ପୁଣି ଦଉଥିଲେ, କାଗଜ କ୍ଲିପ୍ ମାରିକି ଦଉଥିଲେ, ସେ ଲେଖାକୁ ରଖୁଥିଲେ, ବିଭିନ୍ନ ପତ୍ରିକାକୁ ଦଉଥିଲେ।
କାଠି
ଆପଣ ଚିନ୍ତା କରନ୍ତୁ, ଏକଥା କହିବାର ଉଦ୍ଦେଶ୍ୟ ଆପଣ ଆପଣ ପରବର୍ତ୍ତୀ ସମୟରେ ସେ ତ ରଖିଥିଲେ ବୋଲି ସେ କେବଳ ଦୁଇଟି ଗ୍ରନ୍ଥ ହିସାବରେ, କାନ୍ତ ସାହିତ୍ୟମାଳା ହିସାବରେ ମୋ ବାପା ରଖିଥିଲେ, ତାଙ୍କର ସମଗ୍ର ପାଣ୍ଡୁଲିପି ଲେଖାକୁ ରଖିଥିଲେ ବୋଲି ତାକୁ ଦିଆଗଲା।
ନିଷ୍ଠା ଆଉ ସହୃଦୟତା ସହିତ ଲେଖା ରଚନା ହେଇଛି।
ଆଉ ଗୋଟେ ତୃତୀୟ ଖଣ୍ଡଟାକୁ ପବ୍ଲିସର ବା ପ୍ରକାଶକ ଯିଏ, ସେ ତାକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଲେ। ସେ ସବୁଦିନ ପାଇଁ ବିସ୍ମୃତି ଗର୍ଭରେ ବିଲୀନ ହେଇଗଲା।
ଦୁଃଖର କଥା, ଏଭଳି ଏକ ସାହିତ୍ୟ କୃତିକୁ ଯଦି ଆମେ ନଷ୍ଟ କରିବା, ଆମେ ତାଙ୍କୁ ମାନେ ଟିକେ ଯତ୍ନ ନ ନେବା, ତାହେଲେ ତ ମାନେ ଆମ ସାହିତ୍ୟ ଆମ
ମାନେ କାନ୍ତକବି ଆଜି ପରିଚିତ ହେଇନଥାନ୍ତେ ଯଦି ସେ ଗ୍ରନ୍ଥାବଳୀ ପରବର୍ତ୍ତୀ ସମୟରେ ମୁଁ ବିଶେଷ ଭାବରେ ଦେବୀ ମୋ ଅନ୍ତରର ଗଭୀରତମ ପ୍ରଦେଶରେ ମୁଁ କୃତଜ୍ଞତା ଜଣାଇବି ଦୁଇ ଜଣ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ, ମହାମନୀଷୀ।
ଦିଟା ବାହାରି ନଥାନ୍ତା ଆଜ୍ଞା।
ମୋ ଦୃଷ୍ଟିରେ ସେମାନେ ହେଉଛନ୍ତି ବରପୁତ୍ର ଏଇ ମାନେ ଓଡ଼ିଶା ମାଟିର।
ଓଡ଼ିଶା ମାଟିର।
ଜଣେ ହେଲେ ଯୁଧିଷ୍ଠିର ଦାସ, ଆଉ ଜଣେ ହେଲେ ଶରତ କର। ଏ ଦି ଜଣ ହେଉଛନ୍ତି ପୂର୍ବତନ ବାଚସ୍ପତି। ଯୁଧିଷ୍ଠିର ଦାସ ସିଏ ଜଣେ ବହୁ ଦୃଷ୍ଟିରୁ ସେ ଅନନ୍ୟ, କିନ୍ତୁ ବନ୍ଦେ ଉତ୍କଳ ଜନନୀ ପାଇଁ ତାଙ୍କର ଯୋଉ ଅବଦାନ, ତାକୁ ଖାଲି ମୁଁ ଚୁମ୍ବକରେ କହିବା ପାଇଁ ଚାହେଁ। ସେ ହେଉଛନ୍ତି ପ୍ରଥମ ବାଚସ୍ପତି ଯିଏକି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ, ମାନେ ସର୍ବଦଳୀୟ ବୈଠକରେ ତାକୁ ପକେଇକି ନିଷ୍ପତ୍ତି ଗ୍ରହଣ କଲେ ଯେ ଇଏ ଅଧିବେଶନର ଉଦଯାପନୀ ସଙ୍ଗୀତ ହିସାବରେ ଉଦ୍ଘାଟନୀ ସଙ୍ଗୀତ ବା ପ୍ରାରମ୍ଭିକ ସଙ୍ଗୀତ ହବ ଜନଗଣ ମନ ଅଧି, ଉଦଯାପନୀ ସଙ୍ଗୀତ ହବ ବନ୍ଦେ ଉତ୍କଳ ଜନନୀ। ସିଏ ଏଇଟାକୁ କାର୍ଯ୍ୟକାରୀ କଲେ।
ଚମତ୍କାର।
ସେ ଯିବା ପରେ ତା ପରବର୍ତ୍ତୀ ସମୟରେ ଆସିଲେ ବାଚସ୍ପତି ଶରତ କର। ସିଏ କହିଲେ, ଶରତ ବାବୁ, ମୁଁ ଆପଣଙ୍କ ସରକାର ଆକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦଉ କି ନ ଦଉ, ବିଧାନସଭା ପକ୍ଷରୁ ମୁଁ ମୋ ଯତ୍ପରୋନାସ୍ତି ଚେଷ୍ଟା କରିକି ତାକୁ ବିଧାନସଭା ସ୍ୱୀକୃତି ଦେଇଦେଇଛି ରାଜ୍ୟ ସଙ୍ଗୀତ ହିସାବରେ। ସରକାର କିଭଳି ଭାବରେ ଦେବେ ରାଜ୍ୟ ସଙ୍ଗୀତର ମାନ୍ୟତା, ସେ ଦାୟିତ୍ୱ ବାଚସ୍ପତି ହିସାବରେ ଆପଣଙ୍କ ଉପରେ ନ୍ୟସ୍ତ ହେଲା। ତା ପରବର୍ତ୍ତୀ ସମୟରେ ଶରତ କରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସିଏ ମୋ ସାଙ୍ଗରେ ସଂଯୁକ୍ତ ହେଲେ। ଯୁଧିଷ୍ଠିର ଦାସ କହିଲେ, ତାଙ୍କର ପୌତ୍ର ଅଛନ୍ତି, ନାତି ଅଛନ୍ତି, ପ୍ରଭୁ କଲ୍ୟାଣ ସାମ୍ବାଦିକ, ସିଏ ଆପଣଙ୍କୁ ପରିବାର ତରଫରୁ ଯାହା ସବୁ ଦସ୍ତାବିଜ ସିଏ ଆପଣଙ୍କୁ ସହଯୋଗ କରିବ। ଏଣୁ ଶରତ ବାବୁ ଯେହେତୁ ସିଏ ମଧ୍ୟ ଜଣେ ବରିଷ୍ଠ ଅଧିବକ୍ତା, ଆଇନଜୀବୀ ଥିଲେ, ପରିବାରର ଅନୁମତି ଦରକାର। ସେଥିପାଇଁ ବାପା ଆଉ ବଡ଼ବାପାଙ୍କର ଅନୁମତି ନେଇକି ମୁଁ ତାଙ୍କୁ ଦେଲି। ସିଏ ତାକୁ କଲେ। କ'ଣ ରାଜ୍ୟ ସଙ୍ଗୀତ କରିବା ପାଇଁ ସରକାର ଯେତେବେଳେ ଡେରି କରୁଛନ୍ତି, ସେତେବେଳେ ନିଜ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି କଲେ, କରିକି ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ତିନିଟି ପଦ ରହିବ, ପାଞ୍ଚଟି ପଦ ଭିତରୁ ତିନିଟି ପଦ ରହିବ। ଏଇ କଥା ତିନି ପ୍ରକାରର ହବ, ଗୋଟେ ହବ ପୋଲିସ ବ୍ୟାଣ୍ଡ, ଆଉ ଗୋଟେ ଧୁନ, ଆଉ ଗୋଟେ ସଙ୍ଗୀତ। ଏସବୁ ବିଭିନ୍ନ ସବୁ ଜିନିଷ କରିକି ସେ ସରକାରଙ୍କୁ ଦେଲେ। ତାକୁ ମଧ୍ୟ ସରକାର କାର୍ଯ୍ୟକାରୀ କଲେ ନାହିଁ 2020 ମସିହା ଜୁନ 7 ତାରିଖ ପର୍ଯ୍ୟନ୍ତ। ଏଇ ଯୋଉ କୋଭିଡ ସମୟରେ, ସେଇ ସମୟରେ ଏଇ କାର୍ଯ୍ୟକ୍ରମଟି ଗ୍ରହଣ କଲେ। ଯାହା ବି ହଉନା କାହିଁ, କିଭଳି ଭାବରେ ଚୈତନ୍ୟ ଉଦୟ ହେଲା ମୁଁ ଜାଣିନି। ଯେଉଁମାନେ ଶାସନରେ ଥିଲେ ସେମାନେ ନବୀନ ବାବୁ ତାକୁ କାର୍ଯ୍ୟକ୍ରମ ଗ୍ରହଣ କଲେ, ୟାକୁ ରାଜ୍ୟ ସଙ୍ଗୀତ ଘୋଷଣା ଉଦ୍ଘୋଷଣା କରାଗଲା। ନିଶ୍ଚିତ ଭାବରେ ବିଳମ୍ବ ହେଇଛି, କିନ୍ତୁ ବିଳମ୍ବ ହେଲେ ବି ଏ ତ ହେଇପାରି ନଥାନ୍ତା, ଯାହା ହଉ ହେଇଛି, ସେଇଟା ହଉଛି ବଡ଼ କଥା।
ଆଜ୍ଞା, ତମେ ବିଳମ୍ବରେ ହଉ ପଛକେ ତାକୁ ଗୋଟେ ସ୍ୱୀକୃତି ମିଳିଲା। ଏ ଆମକୁ ମାନେ ଓଡ଼ିଆ ଭାବରେ
ମଧୁବାବୁଙ୍କ ସ୍ମାରକୀ ଡାକ ଟିକେଟ 40-50 ବର୍ଷ ପରେ।
ଆଜ୍ଞା, ତେଣୁ ଆମେ ଏତେ ପଛରେ ରହିଯାଇଛେ। ଓଡ଼ିଆ ହେଇକି ଯଦି ଆମେ ଏତେ ପଛରେ ରହିଯିବା, ଆମ ନିଜର କୃତିକୁ ଆମେ ପରିସ୍ଫୁଟନ କରିବାରେ, ଲୋକଲୋଚନକୁ ଆଣିବାରେ ଏବଂ ସମାଜ ସାମାଜିକ ସ୍ତରରେ ତାକୁ ବିଧିବଦ୍ଧ ଭାବରେ ଏକ ସ୍ୱୀକୃତି ବା ଅଙ୍ଗୀକାରବଦ୍ଧତା।
ଗୋଟିଏ କଥା କହିଦେବା ପାଇଁ ଚାହେଁ, ଶରତ ବାବୁ ଯୋଉ ରହିଲେ 2000ରୁ 2004 ମସିହା ପର୍ଯ୍ୟନ୍ତ ଯୋଉ ବାଚସ୍ପତି ରହିଲେ, ଯୋଉ ଲଗାତାର ଭାବରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ ସରକାରଙ୍କ ଉପରେ ଯୋଉ ଅଦମ୍ୟ ଯୋଉ ଚାପ ସୃଷ୍ଟି କଲେ, ତାର ପରିଣାମ ସ୍ୱରୂପ 2000 ମସିହାରେ, 2020ରେ 7ରେ ଯାଇକି ଇଏ ଫଳବତୀ ହେଲା। ତାଙ୍କର ଯୋଉ ଉଲ୍ଲେଖନୀୟ ଭୂମିକା ରହିଲା, ମୁଁ ସେଇଥିପାଇଁ କହିଲି ସେ ନମସ୍ୟ ଯୁଧିଷ୍ଠିର ଦାସ ଆଉ ଶରତ କର। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ ଯଦିଓ ନବୀନ ବାବୁଙ୍କ ସମୟରେ ଇଏ ହେଲା, କିନ୍ତୁ ଏମାନେ ମୂଳଦୁଆ ପକେଇଛନ୍ତି।
ନିଶ୍ଚିତ ନିଶ୍ଚିତ। ତେଣୁ ତ ଆମେ ଏଇ ଅବସରରେ ଆମ ନିର୍ଭୀକ ବିଚାରରେ ଆମେ ତାଙ୍କ ସେ ଶ୍ରେୟ ଦବା। ଆଚ୍ଛା, ତେବେ କଥା ହଉଛି ଆପଣଙ୍କର ମହାପାତ୍ର ପରିବାର ରାଜ୍ୟରେ ଏକ ଅନନ୍ୟ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ମହାର୍ଘ ଗୁଣ କାର୍ଯ୍ୟାବଳୀରେ ଆପଣଙ୍କର ଏକ ପ୍ରବାହିତ ଧାରା ପ୍ରବହମାନ। ତେବେ ଆପଣଙ୍କର ଏଇ ବୃହତ୍ତର ବିସ୍ତୃତ ପରିବାର, ମହାପାତ୍ର ପରିବାର, ତେବେ ସବୁ ସଦସ୍ୟ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି, ଭୂମିକା ରହିଛି ଦେଶ ପାଇଁ, ଜାତି ପାଇଁ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ ସଂସ୍କାର କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ, ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଏବଂ ଅନେକ ମହନୀୟ କୃତିତ୍ୱର ପରାକାଷ୍ଠା ଦେଇଥିବା ପରିବାର ସଦସ୍ୟଙ୍କ ସମ୍ପର୍କରେ ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଖୁବ୍ ଚମତ୍କାର ପ୍ରଶ୍ନ ହବନି ହଉ। ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ଗୋଟେ ଏମିତି ପରିବାର, ମୁଁ ଆପଣଙ୍କୁ କହୁଥିଲି କାନ୍ତକବିଙ୍କ ନିଜ ପରିବାର 10 ଜଣ ସଦସ୍ୟ, ତିନି ପିଢ଼ିର। ଆପଣଙ୍କୁ ଖାଲି ଟିକେ ଟିକେ କହୁଛି। କାନ୍ତକବିଙ୍କ ବାପା ଥିଲେ ଭାଗବତ, ବହୁତ ବଡ଼ ଓକିଲ ଥିଲେ, ଉପବାଚସ୍ପତି ଥିଲେ ବିହାର ଓଡ଼ିଶା। ସେ ବ୍ରିଟିଶ ସରକାର ଅନ୍ୟାୟ ବିରୁଦ୍ଧରେ ଇସ୍ତଫା ଦେଲେ। କାନ୍ତକବିଙ୍କର ଦୁଇ ଭାଇ, ଆପଣଙ୍କର କମଳାକାନ୍ତ 24 ବର୍ଷ ବୟସରେ, ସେ ଯେତେବେଳେ ପ୍ରଜାତନ୍ତ୍ରର ସମ୍ପାଦକ ଥିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅମାନବୀୟ ବର୍ବରୋଚିତ ନିର୍ଯାତନାର ଶିକାର ହେଇକି 24 ବର୍ଷ ବୟସରେ ସେ ଦେହତ୍ୟାଗ କଲେ। କିଭଳି ଭାବରେ ନା ଯକ୍ଷ୍ମା ଇଞ୍ଜେକ୍ସନ ତାଙ୍କୁ, ରାଜଯକ୍ଷ୍ମା ସେ କୁହାଯାଉଥିଲା, ସେ ଇଞ୍ଜେକ୍ସନ ତାଙ୍କୁ ଦେଇ ଦିଆଗଲା ଜୀବାଣୁ। ସେତେବେଳେ ବ୍ରିଟିଶ ସରକାର କିଭଳି ଭାବରେ ହଁ, ବ୍ରିଟିଶ ସରକାର କିଭଳି ଭାବରେ ମାନେ ଅତ୍ୟାଚାର କରୁଥିଲେ, ଏଇଥିରୁ ଆପଣ ଅନୁମାନ କରୁଥିବେ।
ପ୍ରକାର ସ୍ଲୋ ପଏଜନ ଭଳି ଆଉ।
ତାଙ୍କର ଦେହାନ୍ତ ଘଟିଲା। ସିଏ ସବୁ ଭାଇଙ୍କ ଭିତରେ ସେ ବହୁତ ଫାୟାର ବ୍ରାଣ୍ଡ ଯାହାକୁ କହନ୍ତି ସେ ଥିଲେ। ସିଏ ଥିଲେ ସେଇ ସମୟରେ ଇକୋନୋମିକ୍ସର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଟନା ୟୁନିଭର୍ସିଟି ଏମ୍ଏରେ। ଆପଣ ଚିନ୍ତା କରନ୍ତୁ, ଚାକିରି କଲେନି, ଡେପୁଟି ଯୋଉ କଲେକ୍ଟର ଚାକିରି କଲେନି, ସ୍ୱାଧୀନତା ସଂଗ୍ରାମରେ ଆସିଲେ। ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଯାଇକି ଆଉ ତାଙ୍କର ବଡ଼ ଭାଇ ଭଉଣୀ କୋକିଳ ଦେବୀ, କୋକିଳ ଦେବୀ ହେଉଛନ୍ତି ଜଣେ ମାନେ ପ୍ରଖ୍ୟାତ କବୟିତ୍ରୀ, ସାହିତ୍ୟିକ।
ମୁଁ ନାଁ ଶୁଣିଛି।
ସୀତାକାନ୍ତ ମହାପାତ୍ର, ଏଇ ଯୋଉ ତାଙ୍କ କାନ୍ତକବିଙ୍କ ଆଉ ଜଣେ ସାନ ଭାଇ, ସିଏ ଏଇ ଦି ଜଣ ଯାକ ତାଙ୍କୁ ସେବା ଶୁଶ୍ରୂଷା କରୁଥିଲେ। ସିଏ ମଧ୍ୟ ସେ ଯକ୍ଷ୍ମାରେ ଆକ୍ରାନ୍ତ ହେଇକି ସିଏ ମଧ୍ୟ 40 ବର୍ଷ ବୟସରେ ତ୍ୟାଗ କଲେ। ସୀତାକାନ୍ତ ମହାପାତ୍ର ହେଉଛନ୍ତି ପାର୍ଥସାରଥୀ, ଗୀତିକାର ପାର୍ଥସାରଥୀ ମହାପାତ୍ର, ରଙ୍ଗଲତା ରୁଷିଛି ଗୀତର ରଚୟିତା, ତାଙ୍କର ବାପା, ଶ୍ରୀକାନ୍ତ କବିଙ୍କ ସାନ ଭାଇ। ସିଏ ରାଜ୍ୟସଭାର ସଦସ୍ୟ ଥିଲେ ଯେତେବେଳେ ମୃତ୍ୟୁବରଣ କଲେ 40 ବର୍ଷ ବୟସରେ। ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବଙ୍କ ରାଜନୈତିକ ଗୁରୁ। ଆପଣ ଏଇଥିରୁ ତାଙ୍କ ଷ୍ଟେଚରଟା, ଉତ୍ତୁଙ୍ଗ ବ୍ୟକ୍ତିତ୍ୱଟା ଅନୁମାନ କରୁଥିବେ। ସେ ରାଜ୍ୟସଭାର ସଦସ୍ୟ ଥିଲେ, ତା ପୂର୍ବରୁ ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ତାର ଥିଲେ, ସଦସ୍ୟ ଥିଲେ। ତା ପୂର୍ବରୁ ବିହାର ଓଡ଼ିଶା ଆସେମ୍ବଲିର ଥିଲେ, ବିଧାୟକ ଥିଲେ। ତା ପୂର୍ବରୁ ବାଲେଶ୍ୱର ଜିଲ୍ଲା ବୋର୍ଡର ମଧ୍ୟ ସେ ଉପାଧ୍ୟକ୍ଷ ଥିଲେ। ଏଭଳି ଭାବରେ ତାଙ୍କର ରାଜନୈତିକ କ୍ୟାରିୟର। ସେ ଯଦି, ମୁଁ ଜେଜେବାପା ଜେଜେମାଙ୍କଠୁ ଶୁଣିଛି, ସିଏ ଯଦି ବଞ୍ଚିଥାନ୍ତେ ତାହେଲେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଏଇଥିରୁ ସିଏ ତାଙ୍କ 40 ବର୍ଷ ବୟସରେ ଦେହାନ୍ତ ହେଲା। ମୁଁ ଯେତେବେଳେ 80 ବର୍ଷ 100 ବର୍ଷ ତଳର ଯେତେ ଓଡ଼ିଆ ମ୍ୟାଗାଜିନ୍ ବା ପତ୍ର ପତ୍ରିକା ଦେଖୁଛି, ଖବରକାଗଜ ଦେଖୁଛି, କୋକିଳ ଦେବୀଙ୍କର ସବୁଥିରେ କବିତା ଗପ ସବୁଥିରେ ଦେଖୁଛି। କୋକିଳ ଦେବୀ ଗୋଟେ କେତେ ବଡ଼ ଥିଲେ, ସାହିତ୍ୟିକା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଞ୍ଚୁଡ଼ିରେ ସେ ପତାକା ଧରିକି ବୁଲିକି ସ୍ୱାଧୀନତା ସଂଗ୍ରାମ, ଏଇ ଯୋଉ ଲୁହା, ହଁ, ଲୁଣ ମାରିଥିଲେ। ମହିଳାମାନେ ଯେତେବେଳେ ଚାରିକାନ୍ଥରୁ ବାହାରୁ ନଥିଲେ, ସେତେବେଳେ ସେ ହଜାର ହଜାର ମହିଳାଙ୍କୁ ଏକତ୍ରିତ ସବୁ କରିଥିଲେ।
ସାର୍, ମୁଁ ଟିକେ
ତାଙ୍କର ବଡ଼ ଭଉଣୀ ଯିଏ ଜାହ୍ନବୀ ଦେବୀ, ଜାହ୍ନବୀ ଦେବୀ ହେଉଛନ୍ତି ସେ ସମୟ, ତାଙ୍କ ସମୟର ସବୁଠୁ ଉତ୍ତୁଙ୍ଗ ନାରୀ ନେତ୍ରୀ। ଓଡ଼ିଶା କଂଗ୍ରେସର ସେ ସଭାନେତ୍ରୀ ଥିଲେ। ରମାଦେବୀ, ମାଳତୀ ଚୌଧୁରୀ ତାଙ୍କ ପାଦଧୂଳି ନେଉଥିଲେ। ଏମାନେ ନବାଗତା ଥିଲେ, ସିଏ ଥିଲେ ପୁରୁଖା ନେତ୍ରୀ ଥିଲେ। ଏଇଥିରୁ ଆପଣ ଅନୁମାନ କରୁଥିବେ, ମହତାବ ଏଇ କ'ଣ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ଯେତେ ଜାତୀୟ ସ୍ତରର ନେତା ସଂସ୍ପର୍ଶ।
ସଂସ୍ପର୍ଶରେ ଆସିଛନ୍ତି।
ତାଙ୍କର ବାଲେଶ୍ୱରର ଯୋଉ ଘର, ସେ ଷ୍ଟେସନ ପାଖରେ ଥିଲା। ମୁକୁନ୍ଦ ପ୍ରସାଦ ଦାସ ଯେ ପ୍ରଥମ ବାଚସ୍ପତି ଓଡ଼ିଶାର, ସେ ହେଉଛନ୍ତି କାନ୍ତକବିଙ୍କ ସାନ ଭଉଣୀ। ଏ ଜାହ୍ନବୀ ଦେବୀ ହେଲେ ତାଙ୍କ ସହଧର୍ମିଣୀ, ସେ କାନ୍ତକବିଙ୍କ ସାନ ଭଉଣୀ। ବାଲେଶ୍ୱର ଜିଲ୍ଲା ଇଏ ଷ୍ଟେସନ ପାଖରେ ତାଙ୍କ ଘର। ସେଠି ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଯେତେ ଜାତୀୟ ସେ ଗୋଖଲେ ଫୋଖଲେ ଯୋଉମାନେ ସମସ୍ତେ ଆସିଛନ୍ତି, ସମସ୍ତେ ତାଙ୍କର ଆତିଥେୟତା ସେଠି ଗ୍ରହଣ କରିଛନ୍ତି। ଚାରିଆଡ଼େ ସଭା ସମିତିକୁ ଯାଇଛନ୍ତି। ପୁଣି ସେଠି ତା ମାନେ ଗେଷ୍ଟ ହାଉସ୍ ସେଟା ଆଉ କ'ଣ, ଆସିକି ଯାଉଥିଲେ। ଭଦ୍ରକରେ ଆମ ଘରଟା ଥିଲା। ସେମିତି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। କାହିଁକି ନା ଆପଣ ଜାଣିଛନ୍ତି, ସବୁଠୁ ବେଶୀ ଅବଦାନ ଥିଲା ବାଲେଶ୍ୱର ଜିଲ୍ଲାର ବା ଭଦ୍ରକ ଥିଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର। ଇଏ ବାଲେଶ୍ୱର ଜିଲ୍ଲାର ସବୁଠୁ ଅଧିକ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିଲେ, କାରାବରଣ କରିଥିଲେ ସ୍ୱାଧୀନତା ସଂଗ୍ରାମରେ। ସେଥିରେ ପୂର୍ବ ଭାଗରେ ଥିଲା ଆମ ପରିବାର। ଏଣୁ ଆମ ଘର ଯୋଉ ପରିବାର, ଯୋଉଟା ଏଇଖିଣି ଭାଗବତ ଭବନ ବୋଲି କୁହାଯାଉଛି, ସେଠି କାନ୍ତକବିଙ୍କ ଜନ୍ମ, ସେଇଠି ରହୁଥିଲେ ବାପା, ମୋ ଜେଜେବାପା ସମସ୍ତେ। ସେଇଠି ସଂରଚନା ହଉଥିଲା, ଷଡ଼ଯନ୍ତ୍ର ହଉଥିଲା ଏ କିଭଳି ଭାବରେ ବ୍ରିଟିଶ ସରକାର ବିରୁଦ୍ଧରେ କ'ଣ ସବୁ କରାଯିବ, ତାର ରଣକୌଶଳ ସବୁ ସେଇଠି ପ୍ରସ୍ତୁତ କରାହଉଥିଲା।
ବ୍ଲୁପ୍ରିଣ୍ଟ ସେଇଠି ପ୍ରସ୍ତୁତ।
ସେଇଠି ପ୍ରସ୍ତୁତ କରାହଉଥିଲା।
ମୁଁ ଆପଣଙ୍କୁ ଏଇଠି ଟିକେ ଅଟକେଇବାକୁ ଚାହିଁବି। ଗୋଟେ କଥା ମୋ ମନକୁ ଏଠି ସ୍ୱତଃ ପ୍ରଶ୍ନ ଉଠୁଛି। ତେବେ ଆପଣଙ୍କର ପରିବାର ଏକ ରକ୍ଷଣଶୀଳ ପରିବାର ଥିଲା ଏବଂ ମାନେ ଜମିଦାରୀ ଠାରୁ ଆରମ୍ଭ କରି ଆପଣଙ୍କର ଇଏରେ ସବୁ ସମ୍ଭ୍ରାନ୍ତ ବଂଶଜ ଥିଲେ। କିନ୍ତୁ ଏଇ ଯୋଉ ନେତୃତ୍ୱ ଦେବାରେ ଏବଂ ସାହିତ୍ୟ ରଚନା କରିବା, ସୃଜନଶୀଳ ପ୍ରତିଭା ଯୋଉ ବିକଶିତ ହେଇଛି, ଏଇଟା କେମିତି ସମ୍ଭବ ହେଇଛି? ଏ ଯୋଉମାନେ ସେ ମାନେ ଶିକ୍ଷା ଗ୍ରହଣ କରିଛନ୍ତି କେତେ ଏବଂ ସେ ନାରୀମାନେ ଯେତେବେଳେ ତାଙ୍କୁ ଆଢୁଆଳରେ ରହୁଥିଲେ, ପଦାକୁ ବାହାରୁ ନଥିଲେ, ସେତେବେଳେ ସେ ଏତେ ବଡ଼ କୃତିତ୍ୱ ଦେଖେଇଛନ୍ତି ଏବଂ ଯୋଉ ନାରୀମାନେ ଆପଣଙ୍କ ପରିବାରର ଦେଶ ଜାତି ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିକି ଲୋକଙ୍କୁ ଆତିଥେୟତା ଦେଇଛନ୍ତି ଏବଂ ଏକ ସମ୍ଭ୍ରାନ୍ତ ବଂଶର ଲକ୍ଷଣ ଦେଖାଇ ଦେଇଛି ତାଙ୍କ ପାଖରେ, କେମିତି ସମ୍ଭବ ହେଇଛି ଏଇଟା?
ଖୁବ୍ ଭଲ ପ୍ରଶ୍ନ। ଆପଣ ଯାହା କହିଲେ, ମୁଁ ଯାହା କହୁଥିଲି ଯେ କାନ୍ତକବିଙ୍କ ବାପା, ତାଙ୍କର ଦି ଭାଇ ଭଉଣୀ, ଏଇ ଦି ଭଉଣୀଙ୍କ କଥା କହିଲେ। ଆଉ ଦି ଭଉଣୀ ହଉଛନ୍ତି କୁମୁଦିନୀ ଦେବୀ, ଯିଏ ହଉଛନ୍ତି ଗୀତିକାର ଶିବବ୍ରତ ଦାସଙ୍କ ମା ଥିଲେ। ଆଉ ଜଣେ ହଉଛନ୍ତି ନିର୍ମଳା ଦେବୀ। ନିର୍ମଳା ଦେବୀ ହେଲେ ଗଜେନ୍ଦ୍ର ପ୍ରସାଦ ଦାସଙ୍କର ତାଙ୍କର ସହଧର୍ମିଣୀ ଥିଲେ। ଗଜେନ୍ଦ୍ର ପ୍ରସାଦ ଦାସ ସେ ଆସିଲେ ନାହିଁ, ଗ୍ରହଣ କଲେ ନାହିଁ। ଯେତେବେଳେ ଓଡ଼ିଶା ହାଇକୋର୍ଟ ହେଲା, ସେତେବେଳେ ତାର ମୁଖ୍ୟ ବିଚାରପତି ହେଇକି ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ଆସିଲେ ନାହିଁ। ସିଏ ଏଣୁ ଏଇ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଇଞ୍ଚୁଡ଼ିରେ ଯାଇକି ଲୁଣ ମାରିଛନ୍ତି। ଏଇ ସ୍ୱାଧୀନତା ଅରଟରେ ସୂତା କାଟିକି ଯେତେବେଳେ ପିକେଟିଂ କରିଛନ୍ତି ଅଫିମ, ମଦ ଏଇସବୁ ନିଶା ବିରୁଦ୍ଧରେ। ଚାରି ଭଉଣୀ ଯାକ କାନ୍ତକବିଙ୍କର। ଆଚ୍ଛା, ଆପଣ ଯୋଉ କହିଲେ, ବାସ୍ତବରେ ପ୍ରକୃତରେ କାନ୍ତକବିଙ୍କ ପରିବାର ହେଉଛି ଗୋଟେ ମାତୃକନ୍ଦ୍ରିକ ପରିବାର। ଆଜି ଆମେ ମହିଳା ସଶକ୍ତିକରଣ ବା କ୍ଷମତାପନ୍ନ ହେବେ କେମିତି ଆଜି ଚିନ୍ତା କରୁଛନ୍ତି, କିନ୍ତୁ କାନ୍ତକବିଙ୍କ ମାଙ୍କ ଠାରୁ ଏ ପରିବାର, ଆମ ପରିବାର ହେଉଛି ମାନେ ମାତୃଶକ୍ତି ସେ ସବୁଠୁ ଉପରେ ଅଛନ୍ତି।
ପାଖାପାଖି 100 ବର୍ଷ ତଳେ।
100 ବର୍ଷ ପୂର୍ବରୁ, ହଁ।
ଏକ ମାନେ ଉଦାହରଣ କହିଲେ।
ମାତୃକୈନ୍ଦ୍ରିକ ପରିବାର କେମିତି ଥିଲା ଆପଣଙ୍କର ଦେଖନ୍ତୁ। କାନ୍ତକବିଙ୍କ ବାପା ସେ ଜଣେ ବିଶିଷ୍ଟ ଜାତୀୟବାଦୀ ନେତା ଥିଲେ ଭାଗବତ ବାବୁ। ସେ ତ ଦେଶ କାମରେ ରହିଲେ, ଓକିଲାତି ଥିଲେ, ବହୁତ ବଡ଼ ଓକିଲ ଥିଲେ, ଜମିଦାର ଥିଲେ, ତାପରେ ଉପବାଚସ୍ପତି ହେଲେ। ଏଣୁ ଯେ ଦେଶ କାମ ସମାଜ କାମରେ ରହିଲେ, ଘର କିଏ ଚଲେଇଲା? ଏଣୁ କାନ୍ତକବିଙ୍କଠୁ ଆରମ୍ଭ କରି କାନ୍ତକବି ଚାରି ଭାଇ ଆଉ ଆଠ ଭଉଣୀ, ଆପଣ ଅନୁମାନ କରନ୍ତୁ, ଏ ସମସ୍ତେ ପ୍ରତିଷ୍ଠିତ। ଏଣୁ ଏମାନଙ୍କୁ ଯୋଉ ଘର ଚଲେଇକି ୟାକୁ ସବୁ ବୁଝିବା, ଏଇ କାର୍ଯ୍ୟଟି ତାଙ୍କ ପତ୍ନୀଙ୍କ ଉପରେ, ରାଧାମଣି ଦେବୀ, ତାଙ୍କ ଉପରେ ନ୍ୟସ୍ତ ଥିଲା। ସେଭଳି ଭାବରେ କାନ୍ତକବି ତ ଶଯ୍ୟାଶାୟୀ ହେଇଗଲେ। ମୋ ବାପା, ବଡ଼ବାପା କି ଆମ ପରିବାର ଯୋଉ ସବୁ ଆମ ଇଏ, ତାକୁ କିଏ କଲା? ମୋ ମା, ମାନେ ମୋ ଜେଜେମା। ମୋ କାନ୍ତକବି ତ ଶଯ୍ୟାଶାୟୀ ଥିଲେ, ସ୍ୱାଧୀନତା ସଂଗ୍ରାମରେ ଯାଉଥିଲେ ଆସୁଥିଲେ। ମୋ ବାପାଙ୍କଠୁ ଆରମ୍ଭ କରି ମୋ ବାପାଙ୍କ କକା, ତାଙ୍କ ପିଇସି ସମସ୍ତେ। ଏଣୁ ଘର ଚଲେଇଥିଲେ କିଏ ପ୍ରକୃତରେ? ତାଙ୍କ ମା ମାନେ ମୋ ଲବଙ୍ଗଲତା ଦେବୀ, କାନ୍ତକବିଙ୍କ ପତ୍ନୀ ଚଲାଉଥିଲେ। ସେଭଳି ଭାବରେ ମୋ ବାପା, ବଡ଼ ବାପା, ସେମାନେ ବି ସେମିତି ଜେଲକୁ ଯାଉଥିଲେ ଆସୁଥିଲେ, ଜେଲକୁ ଯାଉଥିଲେ। ଆମେ ଯୋଉ ପାଠ ପଢିଛୁ, ମଣିଷ ହେଇଛୁ, ଆପଣ ଯୋଉ କହିଲେ, ଇଏ ସବୁ ମୋ ମା, ମାନେ ମୋ ବୋଉ,
ମା, ଜେଜେମା, ଭୂମିକା ତାଙ୍କର
ଏଇମାନଙ୍କ ଦ୍ୱାରା ପ୍ରମୁଖ ଅବଦାନ। କିନ୍ତୁ ଆମ ସମାଜରେ ଦୁର୍ଭାଗ୍ୟ ହେଉଛି, ଆମ ସମାଜରେ ନାରୀମାନଙ୍କର ଯୋଉ ଅବଦାନ, ତାକୁ ଆମେ ଯେଭଳି ଭାବରେ ସ୍ୱୀକୃତି ଦେବା କଥା, ସମ୍ମାନ ଦେବା କଥା, ଦେଇନାହୁଁ।
ଆମେ ସଂକୁଚିତ କରିଦଉଛୁ।
ହଁ, ଆମେ ତାଙ୍କୁ
ସେମାନଙ୍କର ଭୂମିକାକୁ ଆମେ ଏତେ ପର୍ଯ୍ୟାପ୍ତ ଭାବରେ ତାକୁ ଯୋଉ ଦଉନୁ, ସୁଯୋଗ ଦଉନୁ, ନ ଦିଆଯାଉଛି, ତାହା ଏକ ବିଡ଼ମ୍ବନା ନିଶ୍ଚୟ।
ଉପଯୁକ୍ତ ସମ୍ମାନ
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମହୋଦୟଙ୍କୁ। ତେବେ ତାଙ୍କର ପାରିବାରିକ ପରାକାଷ୍ଠା, ତାଙ୍କ ପାରିବାରିକ ଜୀବନର ଯେଉଁ ଉତ୍ସର୍ଗୀକୃତ ସେବା ଦେଶ ପାଇଁ, ଜାତି ପାଇଁ, ଆପଣମାନେ ଶୁଣୁଥିଲେ ତାଙ୍କ ମୁହଁରୁ। ତେବେ ଆମେ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଏ ଆମକୁ ଟିକେ ଦର୍ଶକମାନଙ୍କୁ କହିବେ କି?
ନିଶ୍ଚିତ ଭାବରେ ଆପଣ ଏ ପରିବାର, ଏଭଳି ଏକ ପରିବାରରେ ଜନ୍ମ ଲାଭ କରିଥିବା ଦୃଷ୍ଟିରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦିଓ ମୁଁ ମୋର ଜେଜେବାପା କାନ୍ତକବିଙ୍କୁ ଦେଖିନାହିଁ, କାହିଁକିନା ତାଙ୍କର ଦେହାନ୍ତ ଘଟିବାର 3 ବର୍ଷ ପରେ ମୋର ଜନ୍ମ, କିନ୍ତୁ ମୁଁ ତାଙ୍କର ଉପସ୍ଥିତିକୁ ମର୍ମେ ମର୍ମେ ଅନୁଭବ କରୁଥାଏ, କରିଛି। ବିଶେଷ କରି ବନ୍ଦେ ଉତ୍କଳ ଜନନୀ ଯେତେବେଳେ ବିଧାନସଭାର ଅଧିଗ୍ରହଣ କରାଗଲା ଉଦଯାପନୀ ସଙ୍ଗୀତ ହିସାବରେ, ମୁଁ ଜଣେ ପତ୍ରକାର ହିସାବରେ, ସ୍ତମ୍ଭକାର ହିସାବରେ ମୁଁ ତ ବିଧାନସଭାର ପ୍ରତ୍ୟେକ ଅଧିବେଶନକୁ ଗଣମାଧ୍ୟମରେ ପରିବେଷଣ କରେ। ଆଉ ଯେତେବେଳେ ବିଧାନସଭା ଅଧିବେଶନ ପରିସମାପ୍ତି ଘଟେ, ସେତେବେଳେ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ପରିବେଷଣ କରାଯାଏ, ସେତେବେଳେ ଆମେ ସବୁ ଦଣ୍ଡାୟମାନ ହେଇକି ସମସ୍ତେ ତାକୁ ସମ୍ମାନ ଜଣାଉ। ସେତେବେଳେ ମୁଁ ଉପଲବ୍ଧି କରେ ଯେ ଇଏ ଏକ ଦୈବୀ ଇଏ ହେଇପାରେ, ଆପଣ ତାକୁ କହିପାରନ୍ତି। ମୁଁ ଉପଲବ୍ଧି କରେ, ମୋ ଜେଜେବାପାଙ୍କ ଉପସ୍ଥିତିକୁ ଉପଲବ୍ଧି କରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସମସ୍ତେ ଯୋଗାଡ଼ ଯନ୍ତ୍ର କରିକି, କାହା ପଇସା ହଉ, କ୍ଷମତା ହଉ, ଯୋଉ ବାଟରେ ହଉ ଇଏ କରିକି ସମସ୍ତେ ଆଜି ରାଜନୀତିରେ ହଉ ବା ଯିଏ ଯୋଉ ବାଟରେ ଥଇଥାନ ହଉଛନ୍ତି, କାନ୍ତକବିଙ୍କ ବନ୍ଦେ ଉତ୍କଳ ଜନନୀକୁ କରିବା ପାଇଁ କିଏ ଆଗେଇ ଆସିଛନ୍ତି? ତାଙ୍କ ପରିବାରରୁ ତ ଆମେ ତ ସମସ୍ତେ କେହି ଆଗେଇ ଆସିନୁ। ଆପଣ ଦେଖନ୍ତୁ, ଯୁଧିଷ୍ଠିର ଦାସ, ଶରତ କର, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଲେ। ଆମେ ପରିବାର ତରଫରୁ ସହଯୋଗ କଲୁ, ସେ ଭିନ୍ନ କଥା।
ସହଯୋଗ କଲେ।
କିନ୍ତୁ ଆମେ ତ କାହାର ତ ଆମର ନାହିଁ ସେମିତି ପ୍ରତିପତ୍ତି ନାହିଁ, କ୍ଷମତାରେ ନାହିଁ କି ଧନ ସମ୍ପତ୍ତିରେ ନାହିଁ କାନ୍ତକବିଙ୍କୁ ଉପଜୀବ୍ୟ କରିବା ପାଇଁ ବା ଲୋକଲୋଚନରେ ରଖିବା ପାଇଁ। ଇଏ ସବୁ ଦୈବିକ କୃପା, ମୁଁ କହିବା ପାଇଁ ଚାହେଁ।
ତେବେ ଆପଣ କେବେଠାରୁ ଆପଣଙ୍କର ଯୋଉ ବୃତ୍ତି, ସାମ୍ବାଦିକତାର ବୃତ୍ତି କେବେଠୁ ଆପଣେଇଲେ?
ଏଣୁ ୟାର ଗଭୀର ପ୍ରଭାବ ପଡ଼ିଛି। ଯୋଉ ପରିବାରର ଏତେ ଅବଦାନ ରହିଛି ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ସମାଜ ସେବା ପାଇଁ, ସମାଜ ସଂସ୍କାର ପାଇଁ, ଏସବୁ ପାଇଁ। ଆମରି ଘରୁ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଆମରି ଘରୁ, ଆମେ ତ ଜମିଦାର ପରିବାର, ମୁଁ ଜନ୍ମ ହେଲା ବେଳକୁ ଜମିଦାରୀ ଉଚ୍ଛେଦ ହେଇଯାଇଥିଲା। ଜମିଦାର ଉଚ୍ଛେଦ ଯୋଉ ଆନ୍ଦୋଳନ, ସେଥିରେ ଆମ ପରିବାର ସାମିଲ। ଆଚ୍ଛା, ଆମ ଘରେ ଯୋଉ ଠାକୁର, ଯୋଉ କହିଲି ଗୋପୀନାଥ ରାଧାରାଣୀ, ସେଠି ହରିଜନ ପ୍ରବେଶ ଆମରି ଘରୁ ଆରମ୍ଭ।
ରାଧାରାଣୀ,
ଆପଣ ଚିନ୍ତା କରନ୍ତୁ, ନିଶା ନିବାରଣ ବାସ୍।
ଡାକରା ସେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଛି।
ଇମ୍ପ୍ଲିମେଣ୍ଟ ଆମ ଘରୁ ସବୁ ହେଇଛି ଏସବୁ କାର୍ଯ୍ୟକ୍ରମ।
ନାଇଁ,
ଏଇ ଯୋଉ ଭାଗବତ ବାବୁ ନିଜେ ହରିଜନ ମାନଙ୍କୁ ପ୍ରବେଶ କରିବା, କୋକିଳା ଦେବୀ ତାଙ୍କ ନେତୃତ୍ୱ ନେଇକି, କୋକିଳା ଦେବୀଙ୍କ କଥା ମୁଁ ଖାଲି କହିଦେ, ହରିଜନ ଆମର ଯୋଉ ବସ୍ତି ଅଛି, ସାହି ଅଛି, ତାରି ପାଖରେ ଗୋଟେ କୁଡ଼ିଆ ଘର କରିକି ସେ ରହିଲେ, କାହିଁକିନା ସେ ଅକାଳ ବୈଧବ୍ୟର ଯନ୍ତ୍ରଣାର ଶିକାର ହେଇଥିଲେ।
କରେଇଛନ୍ତି।
ମାତ୍ର 10 ବର୍ଷ ଭିତରେ ସେ ବିଧବା ହେଇଗଲେ। ସିଏ ଆମ ଉଆସ, ଯୋଉ ସାଁତରା ଉଆସ କୁହାଯାଏ, ସେଠି ରହିଲେନି। ସେ ଯାଇକି ସେ ହରିଜନ ସାହି ପାଖରେ ଗୋଟେ ଘର କରିକି ରହିଲେ। ସମଗ୍ର ଜୀବନ ଉତ୍ସର୍ଗ କରିଦେଲେ ସେମାନଙ୍କ ଉତ୍ଥାନ ପାଇଁ, ସେମାନଙ୍କୁ ଶିକ୍ଷା, ପରିଷ୍କାର ପରିଚ୍ଛନ୍ନ ପାଠପଢ଼ା, ବାସନ ମଜା, ଏ ସବୁ ଧନ୍ଦାମୂଳକ ଶିକ୍ଷା, ସେଇ ସବୁରେ ରହିଲେ ଇଏ। ଏଣୁ ସେମାନଙ୍କର ଯେତେବେଳେ ଆସିଲା ପ୍ରସେସନ ଲିଡ୍ କରିକି କୋକିଳା ଦେବୀ ଆଣିଲେ, ଆମ ମନ୍ଦିରରେ ହରିଜନ ମାନଙ୍କର ପ୍ରବେଶ ହେଲା। ଏଣୁ ଇଏ ସବୁର ଯୋଉ ପ୍ରଭାବ, ଏଭଳି ଗୋଟେ ପରିବାରରେ ଜନ୍ମ ହେଇଥିବା ଦୃଷ୍ଟିରୁ, ଯେଉଁଠି ସମାଜ ସେବା ହେଉଛି ବା ପରୋପକାର ହେଉଛି ମୁଖ୍ୟ, ସାହିତ୍ୟ ସଂସ୍କୃତି ଏ ତ ସବୁ ରହିଛି ଅସ୍ଥି ମଜ୍ଜାଗତ।
ଆପଣଙ୍କୁ ସେ ନିଶ୍ଚିତ ଭାବରେ ପ୍ରଭାବିତ
ଗଭୀର ଭାବରେ ପ୍ରଭାବିତ କରିଛି।
ତେବେ ଆପଣ ତ ସାମ୍ବାଦିକତା ବୃତ୍ତିକୁ ଆପଣେଇଲେ, ଏଇଟା କେବେଠୁ ଆରମ୍ଭ ହେଲା? ଆଉ ଆପଣ ବିଶେଷ କରି ଏଇ ଯୋଉ ସାମ୍ବାଦିକତା ବୃତ୍ତିରେ ଆପଣଙ୍କର ଓଡ଼ିଶାରେ ଆମର ସେମିତି ପର୍ଯ୍ୟାପ୍ତ ସୁଯୋଗ ବା ସମ୍ଭାବନା ଅଛି ବୋଲି ଦେଖୁଛନ୍ତି କି?
ଖୁବ୍ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ସାମ୍ବାଦିକତା ବୃତ୍ତିରେ ମୁଁ ପଶିଲି ଏଇଥିପାଇଁ, ମୁଁ ଭଲ ପାଠ ପଢୁଥିଲି। ମୋ ବାପା ମାଙ୍କର ମଧ୍ୟ ଆଶା ଥିଲା ମୁଁ ଆଇଏଏସ୍ ଅଫିସର ହେବା ପାଇଁ, କିନ୍ତୁ ମୁଁ ସେ ବୃତ୍ତିକୁ ଆପଣେଇବା ପାଇଁ ମୋର କିନ୍ତୁ ଆନ୍ତରିକ ଇଚ୍ଛା ନଥିଲା। ମୁଁ ଏ ବୃତ୍ତିକୁ ଆପଣେଇବାର ଏଇଥିପାଇଁ ବୁଝିଥିଲି, କାହିଁକିନା ରାଜନୀତି କରିବା ଆଉ ସମ୍ଭବ ହେଲାନି, କାହିଁକିନା ଆମେମାନଙ୍କ ପିଢ଼ି, ବଡ଼ବାପା ତ ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଆମ ବେଳକୁ ଏତେ ଅର୍ଥ ବହୁଳ ଆଉ ମାନେ କ'ଣ ଅର୍ଥବଳ ବାହୁବଳ ଦ୍ୱାରା କବଳିତ ହେଇଗଲା ରାଜନୀତି। ଆମେ ଦେଖିଲୁ ଯେ ଆମେ ଆମ ନିୟନ୍ତ୍ରଣ ବାହାରେ, ଆମେ କରିପାରିବୁ ନାହିଁ। ସେଇଥିପାଇଁ ସମାଜ ସେବା କରିବା ପାଇଁ ସାମ୍ବାଦିକତାକୁ ଆପଣେଇଲୁ। ଆଉ ସାମ୍ବାଦିକତା କ୍ଷେତ୍ରରେ ବର୍ତ୍ତମାନର ସାମ୍ବାଦିକତା ଆଉ ଆମେ ଯେତେବେଳେ 80 ଦଶକରେ ଆରମ୍ଭ କରୁଥିଲା ବେଳେ ସାମ୍ବାଦିକତା, ସେତେବେଳେ ଆକାଶ ପାତାଳ ଫରକ। ସମାଜର ତୃଣମୂଳ ସ୍ତରରେ ଥିବା ଲୋକ, ଅଭାବ ଅସୁବିଧା ଭିତରେ ଥିବା ଲୋକ କିଭଳି ଭାବରେ ସାମାଜିକ ନ୍ୟାୟ ପାଇପାରିବେ, ସେଥିପାଇଁ ଆମେ ଯେଉଁ ଶାଣିତ ଲେଖନୀ ଚାଳନା କରୁଥିଲୁ, ସେଥିପାଇଁ ମୁଁ ଭାବୁଛି ସାମ୍ବାଦିକତା କ୍ଷେତ୍ରରେ ବିଶେଷ କରି ଯେଉଁମାନେ ସବୁ ଶୋଷିତ ବର୍ଗ ଥିଲେ, ସେମାନଙ୍କ ଦ୍ୱାରା ଆଦରଣୀୟ ଗ୍ରହଣୀୟ ଖୁବ୍ ସହଜରେ ହେଇପାରିଥିଲୁ ସେଇଥିପାଇଁ, କାହିଁକିନା ଆମର ସେ ଦରଦି ବା ମମତ୍ୱବୋଧ ଥିଲା, ସେଇଥିପାଇଁ ପଶିଥିଲୁ ଆମେ ସାମ୍ବାଦିକତା ବୃତ୍ତିରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯାହା କହିଲେ, ଏ ବୃତ୍ତିର ମର୍ଯ୍ୟାଦା ଅବକ୍ଷୟ ତ ଘଟୁଛି, ସବୁ କ୍ଷେତ୍ରରେ ଅବକ୍ଷୟ ଘଟିଛି। ଯେଭଳି ଭାବରେ ମର୍ଯ୍ୟାଦା ସମ୍ମାନର ଅବକ୍ଷୟ ଘଟିଛି ଆଉ ଇଏ ଯେଭଳି ଭାବରେ ନିନ୍ଦିତ ହେବାରେ ଲାଗିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ମୁଁ ମଧ୍ୟ ନିଜେ ଅନୁତପ୍ତ ଯେ ସାମ୍ବାଦିକତା ବୃତ୍ତି ଯେଭଳି ଭାବରେ ତାର ଅବକ୍ଷୟ ଘଟୁଛି, ତାକୁ ସେ ଧାରାକୁ ଯଦି ରୋକା ନଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ
ନାଇଁ, ଆପଣ କହିବା କଥା ଯେ ବିକାଶୋନ୍ମୁଖୀ ଧାରାକୁ ଆପଣ ବଜାୟ ରଖିବା ପାଇଁ ଆମର ଏବେ ବି ସୁଦ୍ଧା ଆହୁରି ପର୍ଯ୍ୟାପ୍ତ କରିବାକୁ ପଡ଼ିବ ଏବଂ
ନୀତିନିଷ୍ଠ ସାମ୍ବାଦିକ ହେବା ପାଇଁ, ସାଧୁ ସଚ୍ଚୋଟ ସାମ୍ବାଦିକ ହେବା ପାଇଁ ଆଉ ବିକାଶ ଧାରାକୁ ମାନେ ଆଗେଇ ନେବା ପାଇଁ, ଏସବୁ ଜଣେ ଆଦର୍ଶ ସାମ୍ବାଦିକ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ ବର୍ତ୍ତମାନ ପରିପ୍ରେକ୍ଷୀରେ, ବିଶେଷ କରି ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ।
ତେବେ ଆପଣଙ୍କର ଆଉ ଏକ ପରିଚୟ ରହିଛି, ଯେମିତିକି ଆପଣଙ୍କର ଅନ୍ତର୍ନିହିତ ପ୍ରତିଭା ରହିଛି ଯେ ଆପଣଙ୍କ ସୃଜନଶୀଳତା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲେଖନୀ ଚାଳନା ଆପଣ କରନ୍ତି, ଆପଣ ସ୍ତମ୍ଭ ଲେଖା ଲେଖନ୍ତି, କବିତା ଲେଖନ୍ତି, ଦେଶାତ୍ମବୋଧକ ହଉ କି ସାମାଜିକ ସାମ୍ପ୍ରତିକ ସାମାଜିକ ସ୍ଥିତି ଉପରେ ଲେଖନ୍ତି। ତେବେ ଏ ଆପଣଙ୍କର ସହଜାତ ପ୍ରବୃତ୍ତି ନା ଆପଣଙ୍କର ଏ ପାରିବାରିକ ପ୍ରଭାବ, ଯେ ଆପଣଙ୍କର ଯେହେତୁ କାନ୍ତକବିଙ୍କ ଭଳି ଏବଂ ସୃଜନଶୀଳ ପରିବାରରୁ ଆପଣଙ୍କର ଜନ୍ମ, ସେ ତାର ଅସ୍ଥି ମଜ୍ଜାଗତ ପ୍ରଭାବ ରହିଛି ଯେମିତି ଆପଣଙ୍କ ତା ଉପରେ?
ଭଲ ପ୍ରଶ୍ନ ହଉନି ହଉ ଆପଣ ପଚାରିଲେ। ଆପଣଙ୍କୁ ଖାଲି ମୁଁ କହିଦେବା ପାଇଁ ଚାହେଁ, କାନ୍ତକବିଙ୍କ ପରିବାର ଥିଲା ଗୋଟେ ବହୁତ ବଡ଼ ଜମିଦାର ପରିବାର। ଯେତେବେଳେ ଭାରତବର୍ଷରେ ରାଜା ମହାରାଜା ଆଉ ଜମିଦାର ମାନେ ଇଂରେଜ ସରକାରଙ୍କ ସପକ୍ଷରେ ଥିଲେ, କାହିଁକି ନା ତାଙ୍କର ଧନ ମାନ ସମ୍ମାନର ସୁରକ୍ଷା ପାଇଁ, ସେତେବେଳେ କାନ୍ତକବିଙ୍କ ପରିବାର ବାଲେଶ୍ୱର ଜିଲ୍ଲାରେ କାନ୍ତକବିଙ୍କ ପରିବାର, ମହତାବଙ୍କ ପରିବାର, କଟକ ଜିଲ୍ଲାରେ ମଧୁବାବୁଙ୍କ ପରିବାର, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀଙ୍କ ପରିବାର, ଏମାନେ ସବୁ ବ୍ରିଟିଶ ସରକାର ବିରୁଦ୍ଧରେ ବା ଇଂରେଜ ବିରୁଦ୍ଧରେ ଥିଲେ, ପ୍ରମୁଖ ଭାଗରେ ଥିଲେ। ଏଣୁ ଏଇଥିରୁ ଆପଣ ଅନୁମାନ କରୁଥିବେ, ମାନେ କଥା ହେଉଛି ଯେ ଜମିଦାର ଥାଇକି ମାନେ ସେଠି ତ ଖୁବ୍ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିଥାନ୍ତେ କାନ୍ତକବି, ଯଦି ଇଂରେଜ ସରକାରଙ୍କ ସାଙ୍ଗରେ ରହିପାରିଥାନ୍ତେ। ସେଭଳି ଭାବରେ ଏଇ ଯୋଉ ବୃତ୍ତିରେ ଆମେ ସବୁ ରହିଛୁ, ଆମେ ଯଦି ଚାହିଁବୁ ବର୍ତ୍ତମାନ ଆମେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବୁ, କିନ୍ତୁ ଯୋଉ ଆତ୍ମସମ୍ମାନ, ସ୍ୱାଭିମାନ, ୟାକୁ ଜଗିକି ଯଦି ଆପଣ ଚାଲିବେ, ତାହେଲେ ଆପଣଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ମୁଁ କହିଲି, ଏ ବୃତ୍ତିରେ ବିଶେଷ କରି ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଜଣେ ଆପଣ ନୀତିନିଷ୍ଠ, ଆଦର୍ଶ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କରିକି ଆପଣ ପତ୍ରକାର ହିସାବରେ ଜୀବିକା ନିର୍ବାହ କରିବା ପାଇଁ ଅସମ୍ଭବ ନୁହେଁ, କିନ୍ତୁ ବହୁତ କଷ୍ଟସାଧ୍ୟ ବ୍ୟାପାର।
ତଥାପି ଆପଣଙ୍କୁ ତ ବହୁତ ସମ୍ମାନ ମିଳିଛି।
ଆପଣ ଯୋଉ କହିଲେ ଯୋଉ କବିତା ଲେଖିବା କଥା, ଏଥିରେ ନିଶ୍ଚିତ ଭାବରେ ଆପଣ ଯେହେତୁ ନିର୍ଭୀକ ବିଚାରରେ ଆପଣ ଆଜି ସାକ୍ଷାତକାର କରୁଛନ୍ତି, ନିର୍ଭୀକ ଯୋଉ ପୋର୍ଟାଲର ବହୁତ ଅବଦାନ ରହିଛି। କାହିଁକିନା ମୁଁ ନିଜେ ମଧ୍ୟ ଜାଣିନଥିଲି ମୁଁ କବିତା ଲେଖିପାରିବି ବୋଲି। କାହିଁକିନା ଆପଣ ଜାଣିଛନ୍ତି ବ୍ୟସ୍ତବହୁଳ ଜୀବନ ସାମ୍ବାଦିକତାର, ଏ ଯୋଉ ପତ୍ରକାରିତାର, ମୁଁ 60 ବର୍ଷ ପର୍ଯ୍ୟନ୍ତ ମୁଁ କେବେ ହେଲେ ମାନେ ତା ଭିତରେ କିଛି ମୋର ରୁଚି ଦୃଷ୍ଟି ମୁଁ ସାମୟିକ ଭାବରେ କିଛି କିଛି ଲେଖୁଥିଲି। ହଁ, ସାମ୍ପ୍ରତିକ ବିଷୟବସ୍ତୁ ଉପରେ ଲେଖୁଥିଲି, କିନ୍ତୁ କବିତା ନିରବଚ୍ଛିନ୍ନ ଭାବରେ ଲେଖୁନଥିଲି। କିନ୍ତୁ ମୁଁ ଦେଖିଲି, ଆପଣଙ୍କୁ ମୁଁ ଖାଲି ଗୋଟିଏ ଘଟଣା କହିବା ପାଇଁ ଚାହେଁ। ଜଣେ ବିଗତ ସରକାର ସମୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ମାରି ଦିଆଗଲା।
ସ୍ତବ୍ଧ ସମାଜ, କାହା ବାକ୍ ସ୍ୱାଧୀନତା ରହିଲା ନାହିଁ ସମୁଚିତ କଥା କହିବା ପାଇଁ। କିନ୍ତୁ କବିତା ମାଧ୍ୟମରେ ମୁଁ ଲେଖିପାରିଲି। ସମାଜ ଆପଣଙ୍କର ଶାସନ ବିରୁଦ୍ଧରେ ଅନେକ କଥା ଆପଣ ସାମ୍ବାଦିକତା ହିସାବରେ ଖବର ନ ଦେଇ ଲେଖି ନ ପାରନ୍ତି, ପ୍ରବନ୍ଧ ବା ଆଲୋଚନା ନ କରିପାରନ୍ତି, କିନ୍ତୁ କବିତା ମାଧ୍ୟମରେ ତାଠୁ ଶାଣିତ କବିତା ମାଧ୍ୟମରେ ମୁଁ ଲେଖିପାରିଲି।
ସ୍ୱର ତାଠୁ ଶାଣିତ। ତେବେ ଆପଣଙ୍କୁ ବହୁତ ସମ୍ମାନର ଅଧିକାରୀ ଆପଣ। ଆପଣଙ୍କୁ ଅନେକ ସମ୍ମାନ ମିଳିଛି। ଆପଣ ଋଷି ପ୍ରତିମ ଆମର ପୂର୍ବତନ ବାଚସ୍ପତି ଯୁଧିଷ୍ଠିର ଦାସଙ୍କ ନାଁରେ ନାମିତ ଫାଉଣ୍ଡେସନ ତରଫରୁ ଆପଣ ସମ୍ବର୍ଦ୍ଧିତ ହେଇଛନ୍ତି। ଆପଣ ପତ୍ରକାରିତାର ଆଉ ଏକ ମାନେ ସମ୍ଭ୍ରାନ୍ତ ସମ୍ମାନ, ଯୋଉଟାକି ନାରଦ ସମ୍ମାନରେ ସମ୍ମାନିତ ହେଇଛନ୍ତି। ଅନେକ ସମ୍ମାନରେ ଆପଣ ସମ୍ମାନିତ ହେଇଛନ୍ତି। ଆପଣ କେତେ ସନ୍ତୋଷ ଦେଇଛି, କେତେ ଅନୁପ୍ରେରିତ ହେଇଛନ୍ତି ଆପଣ?
ନା, ନିଶ୍ଚିତ ଭାବରେ ମୁଁ ଯଦି କହିବି ଯେ ନା, ମୁଁ ସେଥିରେ ଉତ୍ସାହିତ ହେଇନି, ଏଟା ନିଶ୍ଚିତ ମିଛ କଥା ହବ ବୋଲି ମୁଁ ଭାବିବି। ପୁରସ୍କାର ନିଶ୍ଚିତ ଭାବରେ ଉତ୍ସାହିତ କରେ, କିନ୍ତୁ ମୁଁ ଭାବେ ମୋର ଉପଲବ୍ଧି ହେଉଛି, କାହିଁକିନା ମୁଁ ଅନେକ ସମୟରେ ଏଇ ଯେଉଁ ଟିଭି, ଦୂରଦର୍ଶନ ବା ରେଡ଼ିଓ ଏଇ ଯେଉଁ ଚର୍ଚ୍ଚାରେ ଯାଏ, ସେତେବେଳେ ସାଧାରଣ ଲୋକ ଫୋନ୍ କରିକି ବା ଦେଖାଲେ, ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ, ମନେକର ବଜାରରେ ଗୋଟେ ସାଧାରଣ ଲୋକ ଦେଖିକି ଅଟକେଇ ଦେବେ, ଅଟକେଇ ଦେଇକି ପଚାରନ୍ତି, "ବାବୁ, ତମେ ଖବର ଟିଭିରେ ତମେ ଚର୍ଚ୍ଚା କର ନା?" ମୁଁ ଦେଖେ ସିଏ ଗୋଟେ ଅପରିଚିତ ଲୋକ ସମ୍ପୂର୍ଣ୍ଣ ଭାବରେ। ମୁଁ କହେ, "ହଁ, କ'ଣ ହେଲା?" ନା, "ଆପଣ ଏଇ କାମ, ଏଇ କଥାଟି କହୁଥିଲେ ନା, ଆପଣ ଏଇଆ କହୁଥିଲେ, ଆପଣ ଠିକ କହୁଥିଲେ, ଭଲ କହୁଥିଲେ, ମତେ ବହୁତ ଭଲ ଲାଗିଲା।" ଏଭଳି ଯୋଉ ସେଇଟା ମୁଁ ଭାବେ, ହଁ, ସେଇ ତାଙ୍କର ଯୋଉ ପ୍ରତିକ୍ରିୟା, ମୁଁ ଭାବେ ସିଏ ହେଉଛି ମୋର ସର୍ବଶ୍ରେଷ୍ଠ ପୁରସ୍କାର। ଯଦିଓ ଏଇ ପୁରସ୍କାର ନିଶ୍ଚିତ ଭାବରେ ମୋତେ ପ୍ରୋତ୍ସାହିତ କରୁଛି ଆହୁରି ଆଗକୁ ବଢ଼ିବା ପାଇଁ, କିନ୍ତୁ ଅସଲ ଇଏ ହେଉଛି ଲୋକମାନେ ଯେତେବେଳେ ଭଲ ପାଇବେ ଆପଣଙ୍କୁ, ଆପଣଙ୍କ ଲେଖାକୁ ପସନ୍ଦ କରିବେ, ଗ୍ରହଣ କରିବେ, ସେତେବେଳେ ନିଶ୍ଚିତ ଭାବରେ ସିଏ ଯୋଉ ସୁଖ ଯୋଉ ଦବ, ଆନନ୍ଦ ଦବ, ସିଏ ବର୍ଣ୍ଣନାତୀତ।
ନିଶ୍ଚିତ। ତେବେ ଏଇଠି ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ ଆପଣଙ୍କୁ, ବେଶୀ ଆଉ ସମୟ ନେବି ନାହିଁ। ତେବେ ଗୋଟିଏ କଥା ଆପଣଙ୍କୁ ପଚାରିବି ଯେ ଆପଣଙ୍କର ପୈତୃକ ସନ୍ତକ ଯାହା ଆପଣଙ୍କ ଅନନ୍ୟ କୃତି ସବୁ ରହିଛି, ଜେଜେବାପାଙ୍କର ହଉ, ବଡ଼ ବାପାଙ୍କର ହଉ, ବାପାଙ୍କର ହଉ କି ଆଉ ଅନ୍ୟାନ୍ୟ ପରିବାର ସଦସ୍ୟମାନଙ୍କର ଅନନ୍ୟ କୃତି ସବୁ ରହିଛି, ସୃଜନଶୀଳ ସମ୍ଭାର, ସାହିତ୍ୟ ସମ୍ଭାର ରହିଛି, ଦେଶ ପ୍ରେମର ଆଲେଖ୍ୟ ସବୁ ରହିଛି, ତାକୁ ସଂରକ୍ଷିତ କରିବାରେ ଆପଣଙ୍କର ଇଚ୍ଛା ନାହିଁ?
କାନ୍ତ ଖୁବ୍ ଚମତ୍କାର କଥା। କାନ୍ତ କବିଙ୍କ ସାହିତ୍ୟର ଯଥୋଚିତ ମୂଲ୍ୟାୟନ ଏପର୍ଯ୍ୟନ୍ତ ହେଇପାରିନି। ମୁଁ ଏଇକ୍ଷଣି 80 ବର୍ଷ, 100 ବର୍ଷ ତଳର ସବୁ ଷ୍ଟେଟ୍ ଆର୍କାଇଭ୍ସ ବା ରାଜ୍ୟ ଅଭିଲେଖାଗାରରୁ ଦେଖୁଥିଲି ପତ୍ରପତ୍ରିକା, ଆପଣ ମୁକୁର କୁହନ୍ତୁ ବା ସେତେବେଳେ ଉତ୍କଳ ସାହିତ୍ୟ, ଏସବୁ ପତ୍ରିକା ସବୁ ଦେଖୁଥିଲି। କାନ୍ତ କବିଙ୍କର ଅନେକ ଲେଖା, କବିତା, ଗପ, ରମ୍ୟ ରଚନା, ସାମ୍ପ୍ରତିକ ବିଷୟବସ୍ତୁ, ଘଟଣାବଳୀ ଉପରେ ଲେଖା, ସେସବୁ ପ୍ରକାଶ ପାଇଛି, ଯାହାକି ଗ୍ରନ୍ଥାବଳୀରେ ସ୍ଥାନିତ ହେଇନାହିଁ। ଆପଣଙ୍କୁ ମୁଁ କହିଥିଲି, ମୋ ବାପା କେବଳ ସଂଗ୍ରହ କରିକି ରଖିଥିବା ଦୃଷ୍ଟିରୁ ଦୁଇଟି ଗ୍ରନ୍ଥାବଳୀ, ଯେଉଁ କାନ୍ତ ସାହିତ୍ୟମାଳା ଦୁଇଟି ବାହାରି ପାରିଲା, ଆଉ ଗୋଟେ ତ ପ୍ରକାଶକ ହଜେଇ ଦେଲେ। ଆହୁରି ଅନେକ ଲେଖା ରହିଛି ଯୋଉଟାକି ନାହିଁ, ଗ୍ରନ୍ଥାବଳୀରେ ନାହିଁ। ଏଣୁ ତାକୁ ମଧ୍ୟ ମୁଁ ଉଦ୍ୟମ କରୁଛି କିଭଳି ଭାବରେ ଯାହା ଯେତିକି ସମ୍ଭବ ହବ ବ୍ୟକ୍ତିଗତ ଉଦ୍ୟମରେ ତାକୁ ଲୋକଲୋଚନକୁ ଆଣିବା ପାଇଁ।
ଆପଣଙ୍କର କର୍ତ୍ତବ୍ୟ ରହିଛି, ଏଇ ଯୋଉ ଆପଣଙ୍କର ମନ ଭିତରରେ ଭାବନା ରହିଛି ଯେ ଆପଣ ସେଗୁଡ଼ିକ ସଂରକ୍ଷିତ କରିବେ ଏବଂ ଦେଶ ପାଇଁ, ଜାତି ପାଇଁ ଉତ୍ସର୍ଗ କରିବେ, ଆମ ପାଠକମାନଙ୍କ ପାଇଁ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିବେ। ଏହା ନିଶ୍ଚିତ ଭାବରେ ଏକ ସୁଦୃଢ଼ ପଦକ୍ଷେପ ହେବ। ଏବଂ ସମ୍ପ୍ରତି ଓଡ଼ିଶା ସରକାର ରାଜ୍ୟର ବରପୁତ୍ର ମାନଙ୍କର ଆପଣଙ୍କର ପୈତୃକ ଗ୍ରାମମାନଙ୍କୁ ଏ ଯୋଉ ମାନ୍ୟତା ଦେବାରେ, ଯୋଉ ଐତିହ୍ୟ ଗ୍ରାମରେ କରିବା ପାଇଁ ଯୋଉ ପ୍ରୟାସ ଚାଲିଛି ସରକାରଙ୍କର, ଏ ପରିପ୍ରେକ୍ଷୀରେ ଆପଣଙ୍କର ପିତାମହ କାନ୍ତ କବିଙ୍କ ଜନ୍ମପୀଠ ବା ବାସସ୍ଥଳୀ କୁ ଐତିହ୍ୟସ୍ଥଳୀ ମାନ୍ୟତା ଦେଲେ ଏବଂ ତାହା ସାକାର କରିବା ଆପଣଙ୍କୁ କେତେ ସନ୍ତୋଷ ଲାଭ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଐତିହ୍ୟ ଗ୍ରାମ, ଯେଉଁ ବରପୁତ୍ରମାନଙ୍କର ଆବାସସ୍ଥଳୀକୁ ସଂରକ୍ଷଣ ଆଉ ତାର ଉନ୍ନତିକରଣ ପାଇଁ ଐତିହ୍ୟ ଗ୍ରାମ ପ୍ରକଳ୍ପ କରୁଛନ୍ତି। ୟା ପୂର୍ବବର୍ତ୍ତୀ ସରକାର ମଧ୍ୟ, ନବୀନଙ୍କ ସରକାର ମଧ୍ୟ, ସେମାନେ ମଧ୍ୟ ଯଦିଓ ତାର ହଁ କରିଥିଲେ, ତ ଏ ନାମକରଣ ପରିବର୍ତ୍ତନ କରିକି ବର୍ତ୍ତମାନ ସରକାର ଐତିହ୍ୟ ବରପୁତ୍ର ଐତିହ୍ୟ ଗ୍ରାମ ପ୍ରକଳ୍ପ କରିଛନ୍ତି। ତାର ସେତେବେଳେ ଭିନ୍ନ ନାମ ଥିଲା। ସେତେବେଳେ ମଧ୍ୟ ସେମାନେ ଅଧିଗ୍ରହଣ କରିଥିଲେ କାନ୍ତକବିଙ୍କ ଅନ୍ୟାନ୍ୟ ବରପୁତ୍ର ମାନଙ୍କର ଯେଭଳି ଭାବରେ ସବୁ ଆବାସସ୍ଥଳୀ ବା ତାଙ୍କ ବାସସ୍ଥଳୀର ଉନ୍ନତିକରଣ ସଂରକ୍ଷଣ କରିବା ପାଇଁ କାନ୍ତକବିଙ୍କ ଗାଁକୁ ମଧ୍ୟ ତାକୁ ମଧ୍ୟ ଗ୍ରହଣ କରିଥିଲେ। ବିଭିନ୍ନ ଯାହା ବି ହଉନା କାହିଁକି, ସୁଆଣ୍ଡ ଗ୍ରାମ ଆପଣଙ୍କର ଗୋପବନ୍ଧୁଙ୍କର, ସତ୍ୟଭାମାପୁରରେ ଯଦିଓ ସମ୍ପୂର୍ଣ୍ଣ ହେଇନି, ମଧୁବାବୁଙ୍କର କିଛି ପରିମାଣରେ ହେଇଛି। ସେଭଳି ଭାବରେ କାନ୍ତକବିଙ୍କର ଆମେ ଭାବିଲୁ ହବ ବୋଲି, କିନ୍ତୁ ବିଭିନ୍ନ କାରଣ ତାହା ହେଇପାରିନି। ମୁଁ ଭାବୁଛି ପୂଜ୍ୟ ପୂଜା ପ୍ରତି ସମ୍ମାନ ପ୍ରଦର୍ଶନ କରିକି ଏ ଜାତି, ଏ ସରକାର, ଏ ସମାଜ ଏଇ କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବା ଦରକାର।
ଗାଁରେ ତାଳପଦାରେ ଯେଉଁ କାନ୍ତକବିଙ୍କର ଆବାସସ୍ଥଳୀ, ସିଏ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିବା ଅବସ୍ଥାକୁ ଆସିଗଲାଣି। ତେଣୁ ତାକୁ ଆମେ ବହୁ ବର୍ଷ ଧରିକି କହି ଆସୁଛୁ ଯେ ତାକୁ ଆପଣ ଅଧିଗ୍ରହଣ କରିକି ତାଙ୍କର ଉପଯୁକ୍ତ ସଂରକ୍ଷଣ ଆଉ ଉନ୍ନତିକରଣ କରନ୍ତୁ, କାହିଁକିନା ସିଏ ହେଉଛି ଏଇ ଜାତିର ପୁଣ୍ୟତୀର୍ଥ। ତାକୁ ଗ୍ରହଣ କରନ୍ତୁ। ସରକାର ବର୍ତ୍ତମାନ ତାକୁ ଐତିହ୍ୟ ଗ୍ରାମ ହିସାବରେ ଅଧିଗ୍ରହଣ କରିଥିଲେ ମଧ୍ୟ ସେଠି ଯେଉଁ ଆମ ପରିବାରର ଆମର ଯେଉଁ ଉତ୍ତରଦାୟିତ୍ୱ ମାନେ ରହୁଛନ୍ତି, ତାଙ୍କୁ ଥଇଥାନ ନ କରିବା ଫଳରେ ସେ କାର୍ଯ୍ୟଟି ହେଇପାରୁନି। ସେଟା ରହିଲା କଥା ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଭଦ୍ରକ ସହରରେ ସେଠି ମଧ୍ୟ 4-5 ଏକର ଜାଗାରେ ଗୋଟେ ମେମୋରିଆଲ ପାର୍କ ବା ସ୍ମାରକୀ ଉଦ୍ୟାନ କାନ୍ତକବିଙ୍କର ହେଇକି ସେଠି ମଧ୍ୟ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ପର୍ଯ୍ୟଟନ ବିଭାଗ ତରଫରୁ ଗ୍ରହଣ କରାଯାଇଛି। ସିଏ ମଧ୍ୟ ତ୍ୱରାନ୍ୱିତ ହେଇପାରିନି। ସିଏ ହବା କଥା, ଖୁବ୍ ଶୀଘ୍ର ହବା। 2000 ମସିହାରେ ଯେତେବେଳେ, 2020 ମସିହାରେ ଯେତେବେଳେ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଲା, ସେଇ ସମୟରୁ ସେ ଉଦ୍ଘୋଷଣା ହେଲାଣି। ଇଏ 5 ବର୍ଷ ଅତିବାହିତ ହେଇଗଲାଣି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଭଦ୍ରକ ସହରର ସମୀପବର୍ତ୍ତୀ କୋରକୋରା ସେ ଜାଗାଟାର ନା, ସେଇ ଜାଗାରେ ହେଇଛି କାନ୍ତକବିଙ୍କ ପାର୍କ ହେଉଛି, ବର୍ତ୍ତମାନ ତିଆରି ହେଉଛି। ସେଠି ଗୋଟେ 100 ଏକରରୁ ଅଧିକା ଏକର ଗୋଟେ ଜଳାଶୟ ଅଛି, ପ୍ରାକୃତିକ ଜଳାଶୟ। ସେଟା 100 ଏକରରୁ ଅଧିକା। ଆପଣ ଚିନ୍ତା କରନ୍ତୁ, ତାର ଯଦି ଉପଯୁକ୍ତ ପୁନରୁଦ୍ଧାର ହେବ, ସେଠି ଆପଣ ବୋଟ୍ ହାଉସ୍ କରିପାରିବେ, ନୌଚାଳନା କରିପାରିବେ, ଆପଣ ସେଠି ଯାବତୀୟ ଜଳକ୍ରୀଡ଼ା କରିପାରିବେ, ଇକୋ ରିଟ୍ରିଟ୍ କରିପାରିବେ। ସେ କେବଳ ଖାଲି ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ପର୍ଯ୍ୟଟକ ସ୍ଥଳୀରେ ପରିଣତ ହେଇପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ, ଯିଏକି ଏଭଳି ଏକ ନିର୍ଭୀକ ବିଚାର ଦେଉଛନ୍ତି ଯେ ଐତିହ୍ୟସ୍ଥଳୀ ଖାଲି ନୁହେଁ, ପୂଜ୍ୟ ପୂଜାର ସମ୍ଭ୍ରାନ୍ତ ପରମ୍ପରାକୁ ବଜାୟ ରଖିବା ପାଇଁ ସରକାରଙ୍କ ଉଦ୍ୟମ ହଉ, ଜନସାଧାରଣଙ୍କର ସହଯୋଗ ରହୁ ଏବଂ ପୂଜ୍ୟ ପୂଜାର ପୂଜାରୀମାନେ, ଯେଉଁମାନେ କି ଶୁଭଚିନ୍ତକ, ଯେଉଁମାନେ ମାନେ ଜନ ପ୍ରତିନିଧି, ସେମାନେ ସମସ୍ତଙ୍କର ଉଦ୍ୟମ ସଫଳ ହଉ, ଐତିହ୍ୟ ଗ୍ରାମ ତାର ସାକାର ହଉ, ଏହି ପ୍ରୟାସ ଜାରି ରହୁ। ତେବେ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ଗୋଟିଏ କଥା, ଆପଣ ସମ୍ପ୍ରତି ଆପଣଙ୍କର ସାମ୍ବାଦିକତା କରୁଥିବା ନୂତନ ପିଢ଼ିକୁ ଏବଂ ସୃଜନଶୀଳ ପ୍ରତିଭା ଯେଉଁମାନେ ନବ ପ୍ରତିଭା ମାନେ ଏବେ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ଆପଣଙ୍କର ନିର୍ଭୀକ ବିଚାରର ସନ୍ଦେଶ କ'ଣ ରହିବ?
ଦେଖନ୍ତୁ, ଆମେମାନେ ଯେତେବେଳେ ସାମ୍ବାଦିକତା ବୃତ୍ତିକୁ ଆପଣେଇଥିଲୁ, ସେତେବେଳେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାର ବିସ୍ଫୋରଣ ଫଳରେ ବହୁତ ସହଜ ସାଧ୍ୟ ହେଇଗଲାଣି। ନିମିଷକ ଭିତରେ ଆପଣଙ୍କର ଯାହା ବି ଘଟଣା ହଉ, ଅଘଟଣ ହଉ, ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। କିନ୍ତୁ ଆମକୁ ଆପଣଙ୍କୁ ଖାଲି ଗୋଟେ କଥା କହିଦେବା ପାଇଁ ଚାହେଁ। ମୁକୁନ୍ଦ ପ୍ରସାଦ ଦାସଙ୍କର ଯେତେବେଳେ ଦେହାନ୍ତ ହେଲା, ପ୍ରଥମ ବାଚସ୍ପତି, ମୁଁ ଖବରକାଗଜ ଖୋଲି 3 ଦିନ ପରେ ସମାଜ ଖବରକାଗଜରେ ଦେଖିଲି ଯେ ତାଙ୍କର ଦେହାନ୍ତ ଖବର ବାହାରିଛି। ଏଇଥିରୁ ଆପଣ ଅନୁମାନ କରିବେ, ବର୍ତ୍ତମାନ 3 ସେକେଣ୍ଡରେ ଯାଇକି ନ୍ୟୁଜ୍ ପହଞ୍ଚୁଛି ଲୋକଙ୍କ ପାଖରେ, ପ୍ରଯୁକ୍ତି ବିଦ୍ୟାର ବା ଏ ଯେଉଁ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଫଳରେ। ଏଣୁ ବହୁତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡୁଛି ବର୍ତ୍ତମାନ। ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଯେଉଁ ଲେଖା, ମାନେ ମୁଦ୍ରଣ ସାମ୍ବାଦିକତା, ଗଣମାଧ୍ୟମ, ଏଇ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଆସିଯିବା ଗଲାଣି, ସୋସିଆଲ ଯେଉଁ ସାମାଜିକ ଗଣମାଧ୍ୟମ, ଏସବୁ ଡିଜିଟାଲ, ଏସବୁ ବର୍ତ୍ତମାନ ନିଶ୍ଚିତ ଭାବରେ ଥ୍ରୋଟ୍ କଟ୍ କମ୍ପିଟିସନ୍ ଯେଭଳି ଭାବରେ ଯେଉଁ ପ୍ରତିଯୋଗିତାମୂଳକ ହେଉଛି, ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଉଛି। ଏଣୁ ଆମକୁ ସମୟ ସହିତ ତାଳ ମିଳେଇକି ଚାଲିବାକୁ ପଡ଼ିବ। ମୋର କହିବାର ଉଦ୍ଦେଶ୍ୟ, ଜଣେ ସାମ୍ବାଦିକ କେବଳ ଖାଲି ଜାଗ୍ରତ ଖାଲି ହେବନି, ସମୟ ସହିତ ତାଳ ମିଳେଇକି ନ ଚାଲିଲେ ସିଏ, ମୁଁ ଭାବୁଛି, ସେ ହେଇପାରିବ ନାହିଁ।
ସକ୍ସେସଫୁଲ ହେଇପାରିବ। ତେବେ ଧନ୍ୟବାଦ ସାର୍, ଆପଣଙ୍କର ଏଇ ଶୁଭଚିନ୍ତନ ପାଇଁ, ଏଇ ଯେଉଁ ବିଚାରବୋଧ ପାଇଁ, ଆପଣଙ୍କର ନୂତନ ପିଢ଼ିକୁ ମାର୍ଗଦର୍ଶନ ପାଇଁ। ପୁଣି ଦେଖାହବ ଦର୍ଶକ ବନ୍ଧୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।